ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମା ଦେବୀ ଭଗବତୀ ଦିବ୍ୟା ଜୟା ତଦମିଦಂ ଜଗଦାତ୍ମ ଶକତ୍ୟା ନିଶେଷ ଦେବଗଣ ଶକତି ସମୂହ ମୂର୍ତ୍ତ୍ୟା ତାମମ୍ବିକାମଖିଳ ଦେବୀ ମହର୍ଷି ପୂଜ୍ୟା ଭକ୍ତ୍ୟା ନତାଶ୍ରମ ବିଦଧାତୁ ଶୁଭାନି ସାନମ। ମା ଭଗବତୀ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଦକ୍ଷିଣ ମୋଡ଼, ବିଶେଷ ଭାବରେ ପବିତ୍ର ଦକ୍ଷିଣ ମୋଡ଼ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କର ଲୀଳା ଲାଗିଛି। ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଗତକାଲି ମା ଭଗବତୀ ମହାଲକ୍ଷ୍ମୀ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ ହେଇଯାଇଥିଲା, କାରଣ ଗୁଣ୍ଡିଚା ମନ୍ଦିରର ସେଇ ଅପୂର୍ବ ନାଟ ମଣ୍ଡପରେ ଦେବୀ ମହାଲକ୍ଷ୍ମୀ ରଥ ଭାଙ୍ଗି ଯେତେବେଳେ ପହଞ୍ଚିଗଲେ, ବିଶେଷ ଭାବରେ ରଥ ଭାଙ୍ଗିକିରି ଆସିଛନ୍ତି ପ୍ରଭୁ ସାରଥୀମାନଙ୍କୁ ହେଉଛନ୍ତି ଆଜ୍ଞାମାଳ ପ୍ରଦାନ କରିଦେଲେ। ରଥ ଆଜ୍ଞାମାଳ ପାଇଗଲା, ରଥ ଦକ୍ଷିଣ ମୋଡ଼। ଆଜି ଆପଣମାନେ ଦେଖୁଛନ୍ତି ଇଏ ଗୋଟେ ବଡ଼ ବିଚିତ୍ର ପରମ୍ପରା। ରଥ ଯାତ୍ରାର ରଥ ଟଣାର ଯେଉଁ ପର୍ବଟି ମହାପ୍ରଭୁଙ୍କର ଗୋଟେ ଏଭଳି ଭାବରେ ବ୍ୟବସ୍ଥା କରାଯାଇଛି, କୌଣସି ଦେବତାଙ୍କର ଦେବଯାନକୁ କେବେ ହେଲେ ଅବମାନନା ହେବ ନାହିଁ। ହଁ, କେମିତି ଆପଣମାନେ ଦେଖିଲେ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ନେତ୍ରୋତ୍ସବ ନବଯୌବନ ଦର୍ଶନ ଦିନ ରଥ ଭିଡ଼ା ହେଲା, ଯାହାକି ରଥ ଖଳାରୁ ରଥ ସିଂହଦ୍ୱାରକୁ ଆସିଲା, ସର୍ବପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଆସିଲା। ଦେଖନ୍ତୁ କେତେବେଳେ କାହାଘର କେଉଁ ରଥ ଆଗ ଭିଡ଼ା ହେଉଛି। ତେଣୁ ନେତ୍ରୋତ୍ସବ ନବଯୌବନ ଦର୍ଶନ ପର୍ଯ୍ୟାୟରେ ବିଶେଷ ଭାବରେ ରଥ ଖଳାରୁ ଜଗନ୍ନାଥଙ୍କ ରଥ ପ୍ରଥମରେ ଆସିଲା ଏବଂ ତାପରେ ହେଉଛନ୍ତି ଦେବୀ ସୁଭଦ୍ରାଙ୍କର, ଶେଷରେ ବଡ଼ ଠାକୁରଙ୍କ ରଥ ଆସି ସିଂହଦ୍ୱାରରେ ଲାଗିଲା। ସିଂହଦ୍ୱାରରୁ ଯେତେବେଳେ ରଥଯାତ୍ରାରେ ମହାପ୍ରଭୁ ଶ୍ରୀଗୁଣ୍ଡିଚାରେ ବାହାରିଲେ, ସେତେବେଳେ ଆଗ ବଡ଼ ଠାକୁର ବାହାରିଲେ, ପ୍ରଭୁଙ୍କର ବଡ଼ ଠାକୁରଙ୍କର ରଥ ଗଲା, ତାପରେ ଦେବୀ ସୁଭଦ୍ରାଙ୍କର ଏବଂ ପରିଶେଷରେ ମହାପ୍ରଭୁ ଜଗନ୍ନାଥ। କାରଣ ଯିଏ ସର୍ବପ୍ରଥମେ ଆସିଥିଲେ ସେ ସର୍ବଶେଷରେ ଗଲେ ଯେଉଁ ରଥ ଆସିଥିଲା। ଏଠି ଦେଖନ୍ତୁ ଗୋଟେ ହେଉଛନ୍ତି ସମାନତା ବ୍ୟବସ୍ଥା କେମିତି କରାଗଲା ଗଲା। ଆଜି ସେଇଭଳି ଭାବରେ ପ୍ରଥମ ରଥ ଭିଡ଼ା ହେଲା କିଏ ସେ ନା ଗୋଟେ ଦିନ ଭିଡ଼ା ହେଇଥିଲା ଜଗନ୍ନାଥଙ୍କ ରଥ, ରଥ ଖଳାରୁ ସିଂହଦ୍ୱାରକୁ ଆସିଥିଲା। ଗୁଣ୍ଡିଚା ଦିନ ବଡ଼ ଠାକୁରଙ୍କ ରଥ ଯାଇଥିଲା ପ୍ରଥମ। ଆଜି ଦେବୀ ସୁଭଦ୍ରାଙ୍କ ରଥ ପ୍ରଥମ। ଆପଣମାନେ ଦେଖନ୍ତୁ ଦର୍ଶକ ବନ୍ଧୁ, ଜଗନ୍ନାଥ ସଂସ୍କୃତି ଗୋଟେ ଏଭଳି ବ୍ୟବସ୍ଥା, କୌଣସି ଦେବତାକୁ କେବେ ନା ହେଉଛନ୍ତି ତଳେ ରଖାଯାଏ ନା ଉପରେ ରଖାଯାଏ, ଏଭଳି ରଖାଯାଇଛି ଯେ କେବେ କାହାର ମର୍ଯ୍ୟାଦା କ୍ଷୀଣ ହେବ ନାହିଁ। ଗୋଡ଼ ଦର୍ଶନ ଭାବରେ ଦେବୀ ଭଗବତୀଙ୍କର ରଥ ଦକ୍ଷିଣ ମୋଡ଼ ହେଉଛି। ଏଠି ଆଉ ଗୋଟିଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ରଥର ଦି ପଟେ ଏଇଠି ହେଉଛନ୍ତି ଲାଗିଛି ଦଉଡ଼ି। କାରଣ ଯେତେବେଳେ ବାହୁଡ଼ା ଯାତ୍ରା ହଉ ବା ହେଉଛନ୍ତି ନେତ୍ରୋତ୍ସବ ନବଯୌବନ ଦର୍ଶନ ହଉ କିମ୍ବା ଶ୍ରୀଗୁଣ୍ଡିଚା ହଉ, ଏ ସମୟରେ ଆପଣମାନେ ଦେଖିବେ ରଥ ହେଉଛନ୍ତି ଗୋଟିଏ ପଟକୁ ହେଉଛନ୍ତି ଭିଡ଼ା ହେଇଥାଏ, କାରଣ ରଥ ଦଉଡ଼ି ସମ୍ମୁଖ ଭାଗକୁ ଲାଗିକିରି ଭିଡ଼ା ହେଇଥାନ୍ତି। କିନ୍ତୁ ଆଜି ଗୋଟେ ବ୍ୟତିକ୍ରମ କ'ଣ ନା ମହାପ୍ରଭୁଙ୍କର ଦକ୍ଷିଣ ମୋଡ଼ ଏଇଥିପାଇଁ ଯେ ରଥ ସମ୍ପୂର୍ଣ୍ଣ ଶରଧାବାଲିରେ ବୁଲିବ। କାରଣ ଯେହେତୁ ଶରଧାବାଲି ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାରରେ ରଥ ଗୁଡ଼ିକ ବିଶେଷ ଭାବରେ ହେଉଛନ୍ତି ପୂର୍ବାଭିମୁଖ ହୋଇଥିଲେ, ସେମାନେ ପଶ୍ଚିମାଭିମୁଖ ହୋଇ ଟଣା, ପୁଣି ପୁନର୍ବାର ମୋଡ଼ କରାଯାଇ ଦକ୍ଷିଣ ମୋଡ଼ ହୋଇ ସେଇ ପଶ୍ଚିମାଭିମୁଖ ପ୍ରଭୁଙ୍କର ରହିବ ରଥ ଏବଂ ସେଇଭଳି ଭାବରେ ରଥ ଗୁଡ଼ିକ ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର ନାକଚଣା ଦ୍ୱାରରେ ଲାଗିବ। ତେଣୁ ଏଇ ଯେଉଁ ବ୍ୟବସ୍ଥା, ଇଏ ରଥ ଦକ୍ଷିଣ ମୋଡ଼ଟି ପ୍ରାୟତଃ 2 ଦିନ ଧରି ଲାଗେ, କାରଣ ଇଏ ଗୋଟେ ଦିନରେ ହେଇପାରିବ ନାହିଁ। ଯେହେତୁ ପ୍ରଭୁଙ୍କର ଆଜି ଆପଣମାନେ ଦେଖିବେ ସୁଭଦ୍ରାଙ୍କ ରଥ ଦକ୍ଷିଣ ମୋଡ଼ ଚାଲିଛି। ସୁଭଦ୍ରାଙ୍କ ରଥ ଦକ୍ଷିଣ ମୋଡ଼ ପରେ ବଡ଼ ଠାକୁରଙ୍କ ରଥ ଦକ୍ଷିଣ ମୋଡ଼ ହେବ। ହୁଏତ ବଡ଼ ଠାକୁରଙ୍କ ରଥ ଯଦି ଲାଗିଗଲା ଭଲ କଥା, ଯଦି ନ ଲାଗିଲା କିଛି ରାସ୍ତାରେ ରହିଲା, ତେବେ କାଲି ମଧ୍ୟ ପୁଣି ହେଉଛି ଦକ୍ଷିଣ ମୋଡ଼ ହେବ। ତେଣୁ ଏ ଦକ୍ଷିଣ ମୋଡ଼ ପର୍ବଟି ପ୍ରାୟ 2 ଦିନ ଧରି ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହୋଇଥାଏ। କାରଣ ସମ୍ପୂର୍ଣ୍ଣ ଭାବରେ ରଥ ବୁଲିବ। କାରଣ ଯେହେତୁ ରଥ ବୁଲିବା ଆବଶ୍ୟକତା ଅଛି, ଯେଉଁପଟକୁ ରଥ ମୁହଁ କରିଛି ତାର ସମ୍ପୂର୍ଣ୍ଣ ବିପରୀତ ଦିଗକୁ ରଥ ମୁଖ କରିବ। କାରଣ ଏଥିପାଇଁ ଆପଣମାନେ ଦେଖିବେ ଆଜି ରଥରେ କୌଣସି ଘୋଡ଼ା ଯୋଚାଇ ନାହାନ୍ତି ନା, କାରଣ ଦକ୍ଷିଣ ମୋଡ଼ରେ ଘୋଡ଼ା ଯୋଚା ହୁଏ ନାହିଁ। କେବଳ ରଥ ହିଁ ହେଉଛନ୍ତି ଘଣ୍ଟୁଆମାନେ ରୁହନ୍ତି, ଆଜ୍ଞାମାଳ ପାଇଲେ ଭିଡ଼ା। ପ୍ରଭୁ ଯେତେବେଳେ ଆଜ୍ଞା ଦେଇଦେଲେ ପ୍ରତ୍ୟେକ ରଥ ଗୁଡ଼ିକ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାରରୁ ଆସି ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାରରେ ପଶ୍ଚିମାଭିମୁଖୀ ହେଇ ଲାଗିବ। ଆମେ ଏଥିପାଇଁ ଏ ଯାତ୍ରାକୁ କହିଥାଏ ଦକ୍ଷିଣାଭିମୁଖୀ ଯାତ୍ରା, କାରଣ ଦକ୍ଷିଣ ପଶ୍ଚିମକୁ ହୋଇ ମହାପ୍ରଭୁଙ୍କର ଇଏ ରଥତ୍ରୟ ବାହୁଡ଼ା ଦିନ ହେଉଛନ୍ତି ଯାତ୍ରା କରିବେ। ତେଣୁ ବିଶେଷ ଭାବରେ ଇଏ ଗୋଟେ ଅଦ୍ଭୁତ ପ୍ରକାର ଲୀଳା, ଯେଉଁ ପ୍ରଭୁଙ୍କର ଲୀଳା, ଯାହାକି ପାବନ କ୍ଷେତ୍ର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ରଥ ଗୁଡ଼ିକ ଏଭଳି ବିଧିବିଧାନ ଅନୁସାରେ ହେଇଛନ୍ତି, ଏହାର କୌଣସି ପ୍ରକାର ବ୍ୟତିକ୍ରମ ହିଁ ନାହିଁ। କାରଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ହେଉ ଅଥବା ହଉ ଭଗବତୀ ଦେବୀ ସୁଭଦ୍ରାଙ୍କର ରଥ ହୋଇଥାନ୍ତୁ କିମ୍ବା ବଠାକୁରଙ୍କର ରଥ ହୁଅନ୍ତୁ, ଯେକୌଣସି ରଥ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦକ୍ଷିଣ ମୋଡ଼ ସମୟରେ ଦୁଇ ପଟେ ଦଉଡ଼ି ଲାଗିକି ଦକ୍ଷିଣ ମୋଡ଼ ହୋଇଥାଏ। ଇଏ ଗୋଟେ ଅଦ୍ଭୁତ ପ୍ରକାର ଦୃଶ୍ୟ ଦର୍ଶକ ବନ୍ଧୁ, ଏବଂ ଗୋଟେ ଆନନ୍ଦର ବାତାବରଣ ଶ୍ରୀକ୍ଷେତ୍ରରେ ତିଆରି କରେ। କାରଣ ପ୍ରଭୁ ନିର୍ଦ୍ଦେଶ ଦେଇଦେଲେ ନାଇଁ ନାଇଁ ନୀଳାଦ୍ରିକି ବିଜେ ହେବ, ତେଣୁ ସେଥିପାଇଁ ବାହୁଡ଼ା ପର୍ବ ପ୍ରଭୁଙ୍କର ଅନୁଷ୍ଠିତ ହେବ। ଆଗନ୍ତୁକ ବାହୁଡ଼ା ପାଇଁ ମହାପ୍ରଭୁ କାଳିଆ ସାନ୍ତେ ସୁନ୍ଦର ଭାବରେ ପ୍ରଭୁଙ୍କର ଏ ଘୋଷଯାତ୍ରାର ବ୍ୟବସ୍ଥା, କାରଣ ଇଏ ଗୋଟେ ଆନନ୍ଦମୟ ପରିବେଶ। ଆପଣମାନେ ଦେଖିବେ ପୂର୍ବ କାଳରୁ ଏଥିପାଇଁ ଯାହାକି ଅନେକ ସମୟରେ ଆମେ ମଧ୍ୟ ଦକ୍ଷିଣ ମୋଡ଼ରେ ରଥ ଭିଡ଼ିଥାଉ, କାରଣ ପ୍ରାୟ ହେଉଛନ୍ତି ବର୍ଷମାନଙ୍କରେ ରଥ ଗୋଟେ ଆନନ୍ଦ ଲାଗେ, କାରଣ ଆଗକୁ ଭିଡ଼ା ହେବ, ପଛକୁ ଭିଡ଼ା ହେବ, ପୁଣି ଦାଢ଼େଇକିରି ଭିଡ଼ା ହେବ, ପୁଣି ବଙ୍କାରେ ଭିଡ଼ା ହେବ, ଏ ଗୋଟେ ଆନନ୍ଦ ଲାଗେ। ହରିବୋଲ ହୁଳହୁଳି ମଧ୍ୟରେ ମହାପ୍ରଭୁଙ୍କର ପ୍ରତ୍ୟେକ ବାଡ଼ର ଆଜ୍ଞାମାଳ ଥାଇ, କାରଣ ଦେବୀ ସୁଭଦ୍ରାଙ୍କର ରଥଟି ଦୃଶ୍ୟ ହେଉଛି, ମା ଭଗବତୀଙ୍କର ଆଜ୍ଞାମାଳ ମଧ୍ୟ ରଥରେ ଲାଗିଛି। କାରଣ ଆଜ୍ଞା ନହେଲେ କେବେ ହେଲେ ହେଉଛନ୍ତି ରଥ ଭିଡ଼ା ହେଇପାରିବ ନାହିଁ। ତେଣୁ ପ୍ରଭୁ ଯଦିଚ ରଥରେ ଓହ୍ଲେଇ ଯାଇଛନ୍ତି, ଯାହାକି ହେଉଛନ୍ତି ଆମର ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ରତ୍ନ ସିଂହାସନରେ ଅଛନ୍ତି, ଗୁଣ୍ଡିଚା ମନ୍ଦିରର ସିଂହାସନ। କିନ୍ତୁ ବିଶେଷ ଭାବରେ ରଥରେ ସାରଥୀ ଏବଂ ପ୍ରଭୁଙ୍କର ଆଜ୍ଞାମାଳ, ଆଜ୍ଞାମାଳ କହିଲେ ସ୍ୱୟଂ ପ୍ରଭୁ ହେଉଛନ୍ତି ତାଙ୍କର ପ୍ରତିନିଧି ଭାବରେ ଆଜ୍ଞାମାଳ ଆସନ୍ତି। କାରଣ ପ୍ରଭୁଙ୍କର ଆଜ୍ଞା ଇଏ, ଆଉ କାହାର ନୁହଁ। ଦେବୀଙ୍କର ଆଜ୍ଞା, ବଡ଼ବାଡ଼ ସାନ୍ତଙ୍କର ଆଜ୍ଞା, ପ୍ରଭୁଙ୍କର ଆଜ୍ଞା, ଏ ଆଜ୍ଞାମାଳ ପରମ୍ପରା ହେଉଛି ଜଗନ୍ନାଥ ସଂସ୍କୃତିରେ ବଡ଼ ବ୍ୟାପକ କଥା। ସେଥିପାଇଁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ସେଇ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାରରୁ ରଥ ହେଉଛନ୍ତି ଦକ୍ଷିଣ ମୋଡ଼ ଚାଲିଛି। ବଡ଼ ଆନନ୍ଦମୟ ପରିବେଶ, ଯାହାକି ବରକନ୍ଦାଜମାନେ ରଥ ଉପରେ ରହି ରଥର ମାର୍ଗ ପ୍ରଦର୍ଶନ କରୁଛନ୍ତି। କେଉଁ ପ୍ରକାରର ହେଉଛନ୍ତି ରଥ ବୁଲିବ, କେଉଁ ମାର୍ଗରେ ରଥ ଯିବ, କାରଣ ତାର ଗୋଟେ ଦିଗ ନିର୍ଣ୍ଣୟ କରାଯାଏ। ସେ ଦୀର୍ଘ ଅନୁସାରେ ଆଗରେ ମଧ୍ୟ ଗୋଟେ ଲାଲ ରଙ୍ଗର ପତାକାଟିଏ ହେଉଛନ୍ତି ଚିହ୍ନିତ କରିବା ପାଇଁ ସମସ୍ତ ଯେଉଁମାନେ ରଥ ଭିଡ଼ୁଥାନ୍ତି ବିଶେଷ ଭାବରେ ସେମାନେ ସେଇ ଲାଲ ରଙ୍ଗ ପତାକାର ମାର୍ଗକୁ ନେଇ ରଥକୁ ହେଉଛନ୍ତି ଦକ୍ଷିଣ ମୋଡ଼ କରନ୍ତି। ତେଣୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ଭୂମି, ଯେଉଁ ଭୂମିରେ ବିଶେଷ ଭାବରେ ବିଧିବିଧାନ ଅନୁସାରେ ପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ହେଉଛନ୍ତି ଅନୁଷ୍ଠିତ ହୋଇଥାଏ। ବିଶେଷ ଯେହେତୁ ଆସନ୍ତା ଆଜି ହେଲାଣି ଦକ୍ଷିଣ ମୋଡ଼, ଆସନ୍ତାକାଲି ମଧ୍ୟ ରଥମାନେ ଦକ୍ଷିଣ ମୋଡ଼ ହେବେ। ପରମ୍ପରା ଅନୁସାରେ ହେରା ପଞ୍ଚମୀର ପରଦିନ ଗୁଣ୍ଡିଚା ମନ୍ଦିରର ସକାଳ ଧୂପ ନୀତି ଶେଷ ହେଲା ପରେ ତିନି ଠାକୁରଙ୍କର ଆଜ୍ଞାମାଳକୁ ତିନି ଜଣ ପାଳିଆ ପୂଜା ପଣ୍ଡା ହସ୍ତରେ ଧରି ଘଣ୍ଟ, ଛତା, କାହାଳି ସହିତ ତିନି ରଥକୁ ଆଜ୍ଞାମାଳ ପ୍ରଦାନ କରନ୍ତି। କାରଣ ଇଏ ହେଉଛି ଗୋଟେ ପାରମ୍ପରିକ ପ୍ରକ୍ରିୟା ଜଗନ୍ନାଥ ମହାପ୍ରଭୁଙ୍କର। ଯେହେତୁ ରଥଯାତ୍ରାର ଇଏ ହେଲା ଗୋଟିଏ ପାରମ୍ପରିକ ପ୍ରକ୍ରିୟା, ଯାହାକୁ କିଛି ପରିବର୍ତ୍ତନ ହୋଇପାରେ ନାହିଁ। ନା ଏ ବର୍ଷ ଯାହା ହେଇଛି ଆର ବର୍ଷ ସେଇଆ ହେବ, ସେଥିରେ କିଛି ଫରକ ପଡ଼ିବନି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏଥିପାଇଁ କିଛି ସମୟ ପାଇଁ ରଥ ଅଟକି ଯାଇଛି ବୋଧ ହୁଏ। ଯେଉଁମାନେ ରଥର ରଥ ଭୋଇମାନେ ଅଛନ୍ତି ଏବଂ ମାହାରଣା ବି ଅଛନ୍ତି, କାରଣ ମାହାରଣା ଉପସ୍ଥିତ ରୁହନ୍ତି, ଭୋଇମାନେ ଉପସ୍ଥିତ ରୁହନ୍ତି, ରଥ ଭୋଇ, ଏତଦ ବ୍ୟତୀତ ଅନ୍ୟାନ୍ୟ ସମ୍ପୃକ୍ତ ସେବକମାନେ ମଧ୍ୟ ରହିଛନ୍ତି। ତେବେ ପ୍ରଭୁଙ୍କର ସେ ରଥର ଯେଉଁ ମାର୍ଗ ଦର୍ଶନ କରିବା ପାଇଁ, କାରଣ କେଉଁ ମାର୍ଗ ଦେଇ ରଥ ଗଡ଼ିଲେ ଯାଇ ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାରରେ ଠିକରେ ଲାଗିବ। କାରଣ ଦେବୀ ସୁଭଦ୍ରାଙ୍କର ରଥଟି ମଝିରେ ଲାଗିଲେ ତାର ଦୁଇ ପାର୍ଶ୍ୱରେ ଗୋଟେ ପଟେ ବଳରାମଙ୍କର ଆଉ ଗୋଟିଏ ପଟେ ଜଗନ୍ନାଥ ମହାପ୍ରଭୁଙ୍କର ରଥ ଲାଗିବ। ସେଥିପାଇଁ ଯାହାକି ରଥ ଗୁଡ଼ିକ ଦକ୍ଷିଣ ମୋଡ଼ ଯେଉଁ ଚାଲିଛି, ସମସ୍ତ ଯାହାକି ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ, ଏ ସମସ୍ତ ପ୍ରକାର ଯେଉଁମାନେ ସମ୍ପୃକ୍ତ ରହିଛନ୍ତି, ସମସ୍ତଙ୍କର ସେବକମାନଙ୍କର ସମ୍ପୃକ୍ତ ସେବକ ମହାପ୍ରଭୁଙ୍କର ଏସବୁ ହେଉଛନ୍ତି ନୀତିକାନ୍ତି କରାଯାଉଛି। ତେଣୁ ଗୋଟିଏ ରଥ ଏବେ ଦକ୍ଷିଣ ମୋଡ଼ ଚାଲିଛି। କୌଣସି କାରଣରୁ ଆମେ ଦେଖୁ ସଦାବେଳେ ରଥର ଆଗ ପଛ ହୋଇକି ରଥ ଭିଡ଼ା ହୁଏ, କାରଣ ଦକ୍ଷିଣ ମୋଡ଼ରେ ଆଗକୁ ଯିବ ପଛକୁ ଆସିବ, ଆଗକୁ ଯିବ ପଛକୁ ଆସିବ, ଏଇଭଳି ଭାବରେ ରଥ ମୋଡ଼ ହୋଇକରି କଟେ। ରଥ ମୋଡ଼ ହୋଇ କଟିଲା ପରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ରଥ ଯାହାକି ଗୁଣ୍ଡିଚା ମନ୍ଦିରର ସେଇ ନାକଚଣା ଦ୍ୱାରରେ ବିଶେଷତଃ ପଶ୍ଚିମାଭିମୁଖ ହେଇ ରଥ ତିନୋଟି ହେଉଛନ୍ତି ରହିବେ। ତେଣୁ ଏ ପ୍ରକ୍ରିୟାଟି ଟିକେ ହେଉଛନ୍ତି ଜଟିଳ ପ୍ରକ୍ରିୟା। ଭଗବାନ ଶ୍ରୀ ଜଗନ୍ନାଥଙ୍କର ହେଉଛନ୍ତି ପ୍ରତ୍ୟେକ ରଥ ଭିଡ଼ିବା ଭିତରେ ଏ ଦକ୍ଷିଣ ମୋଡ଼ଟି ଗୋଟିଏ ଜଟିଳ ପ୍ରକ୍ରିୟା ଏବଂ ମହାପ୍ରଭୁଙ୍କର ପ୍ରଚଳିତ ପ୍ରଥା ଅନୁସାରେ ଦେବୀ ସୁଭଦ୍ରାଙ୍କ ରଥ ସର୍ବପ୍ରଥମରେ ଏବଂ ତାପରେ ବଡ଼ ଠାକୁରଙ୍କର, ଶେଷରେ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଟଣାଯାଇ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ସମ୍ମୁଖରେ ରଖାଯାଇଥାଏ। ମନ୍ଦିର ଅଧିକାରୀ, କର୍ମଚାରୀ, ରଥ ନିର୍ଦ୍ଦେଶକ ଦଳ, ସରକାରୀ ପୋଲିସ ଏହି ରଥକୁ ସବୁ ଟାଣିଥାନ୍ତି। ପୂର୍ବେ କଳାବେଠିଆ, ଯାହାଙ୍କୁ ଶ୍ରମିକ କୁହାଯାଏ, ସେ ହସ୍ତୀମାନଙ୍କ ସାହାଯ୍ୟରେ ରଥର ଦକ୍ଷିଣ ମୋଡ଼ ହେଉଥିଲା। ଏହି ରଥ ଟଣାର ତାତ୍ପର୍ଯ୍ୟ ହେଲା ଯେ ରଥର ଉଭୟ ସମ୍ମୁଖ ଓ ପଶ୍ଚାତ ଭାଗରେ ଦଉଡ଼ି ସଂଯୋଗ ହେଲା ଏବଂ ସେହି ଅନୁସାରେ ରଥ ମଧ୍ୟ ଭିଡ଼ା ହେଉଛି। ଗୋଟିଏ ରଥ ଟଣା ହେବା ବେଳେ ରଥକୁ କିଛି ଦୂର ଆଗକୁ ଓ ପୁନଶ୍ଚ ପଛକୁ ଏହିପରି ବାରମ୍ବାର ଟଣାଯାଇ ଧୀରେ ଧୀରେ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଠାରୁ ଅପର ପାର୍ଶ୍ୱରେ ଥିବା ନାକଚଣା ଦ୍ୱାର ସମ୍ମୁଖରେ ଦକ୍ଷିଣାଭିମୁଖରେ ବା ଦକ୍ଷିଣ ପଶ୍ଚିମ ମୁଖରେ ଯଥାସମ୍ଭବ ସମାନ ଭାବରେ ରଖାଯାଇଥାଏ। ସାଧାରଣତଃ ରଥର ଦକ୍ଷିଣ ମୋଡ଼ କାର୍ଯ୍ୟକ୍ରମ 2 ଦିନ ଧରି ଚାଲେ, କିନ୍ତୁ କେତେକ ବର୍ଷ ଏକ ଦିନରେ ଦକ୍ଷିଣ ମୋଡ଼ ହୋଇଥିବାର ମଧ୍ୟ ନଜିର ଅଛି। ତେବେ ଗତ କେତେ ବର୍ଷ ଧରି ଦକ୍ଷିଣ ମୋଡ଼ ଏବେ ଅଂଶଗ୍ରହଣ କରୁଥିବା ସମସ୍ତ ସରକାରୀ ପୋଲିସ କର୍ମଚାରୀମାନଙ୍କର ସ୍ୱତନ୍ତ୍ର ଭାବରେ ମଧ୍ୟ ଗୋଟିଏ ଯାହାକି ହେଉଛନ୍ତି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମହାପ୍ରସାଦର ଆୟୋଜନ ମଧ୍ୟ ଗୋଟେ କରାଯାଉଛି। ଏବଂ ସୂଚନାଯୋଗ୍ୟ ଯେ ଦକ୍ଷିଣ ମୋଡ଼ ସମୟରେ ରଥ ଉପରେ ଘଣ୍ଟୁଆମାନେ ଘଣ୍ଟ ବଜାଇବା ସହିତ ଡାହୁକ ରଥ ଉପରେ ଠିଆ ହୋଇ ରଥ ଗୀତ ବୋଲିଥାନ୍ତି। ଭୋଇ ଓ ମାହାରଣାମାନେ ରଥ ଟଣାରେ ସାହାଯ୍ୟ କରନ୍ତି। ବିଶେଷ ଭାବରେ ରଥ ଦକ୍ଷିଣ ମୋଡ଼ରେ ଯାହାକି ବଡ଼ଶଙ୍ଖ ପର୍ଯ୍ୟନ୍ତ ରାସ୍ତାରେ ହେଉଛନ୍ତି ଆସିଥାଏ, ପୁନର୍ବାର ପୁଣି ଆଗ ପଛ ହେଇ ରଥ ଗୁଡ଼ିକ ଯାଇ ନିର୍ଦ୍ଦିଷ୍ଟ ସ୍ଥାନରେ ଲାଗେ। ତେବେ ସେଇ ପ୍ରକ୍ରିୟା ଏବେ ବି ଜାରି ରହିଛି। ମହାପ୍ରଭୁ କାଳିଆ ସାନ୍ତଙ୍କର ସିଂହଦ୍ୱାର ଯେଉଁ ହେଉଛନ୍ତି ଏ ପାଖରେ ସିଂହଦ୍ୱାରରେ ବିଶେଷ ଭକ୍ତଙ୍କୁ ଦେଖିବାକୁ ମିଳୁନାହିଁ, କାରଣ ସମସ୍ତେ ଆଡ଼ପ ମଣ୍ଡପରେ। କାରଣ ନୀଳାଦ୍ରୌ 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ ଦିବାତ ଦର୍ଶନମ ପୁଣ୍ୟମ ରାତ୍ରୌ 10 ଗୁଣମ ଭବେ। ବିଶେଷ ଭାବରେ ଦର୍ଶକ ବନ୍ଧୁ, ଯଜ୍ଞବେଦୀ ଏବଂ ହେଉଛନ୍ତି ନୀଳାଦ୍ରି କନ୍ଦରର ପ୍ରକୃତ ହେଉଛନ୍ତି ବିଧିବିଧାନ ଅନୁସାରେ ଆଡ଼ପ ମଣ୍ଡପରେ ଯଦି ଆମେ ଗୋଟିଏ ଦିନ ମହାପ୍ରଭୁଙ୍କର ଦର୍ଶନ କରିବା, ତେବେ ନିଶ୍ଚିତ ଭାବରେ ନୀଳାଦ୍ରି କନ୍ଦରର 10 ବର୍ଷ ଦର୍ଶନ ସହିତ ସମାନ। ସେଥିପାଇଁ ବିଶେଷତଃ ଅନେକ ନବଦିନାତ୍ମକ ବ୍ରତ ମଧ୍ୟ କରିଥାନ୍ତି, କାରଣ ପୂର୍ବ କାଳରେ ସବୁ ଅନେକ ବ୍ରତଧାରୀମାନେ 9 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସହିତ ଯାଉଥିଲେ ଏବଂ ସେପଟେ ଗୁଣ୍ଡିଚା ବାଡ଼ିରେ ରୁହନ୍ତି। ନବଦିନାତ୍ମକ ବ୍ରତ କରିବେ, ବାହୁଡ଼ା ଦଶମୀରେ ପ୍ରଭୁଙ୍କ ସହିତ ପ୍ରସ୍ଥାନ କରିବେ। ଏ ହେଉଛି ପ୍ରାଚୀନ ପରମ୍ପରା। ତେବେ ତା ଭିତରେ ଆଜି କିଛି ତ ପରିବର୍ତ୍ତନ ହେଲାଣି, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଏସବୁ ପରମ୍ପରା, ଏ ପରମ୍ପରା ହେଉଛି ଅନନ୍ୟ ପରମ୍ପରା, ଯେଉଁ ପରମ୍ପରା କି ଯୁଗ ଯୁଗ ଧରି ରହିଛି। ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତଙ୍କର ଏ ପରମ୍ପରା ବିଶେଷ ଭାବରେ, ଯାହାକି ପ୍ରଭୁଙ୍କର ଦର୍ଶନ, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ କୁହାଯାଏ, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ତେଣୁ ସକଳ ତୀର୍ଥକୁ ମହାପ୍ରଭୁ ଅଙ୍ଗୀକାର କରି ନୀଳକନ୍ଦରରେ ବିରାଜମାନ କରିଛନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ଯାହାକି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ସବୁ ଯେଉଁ ଯେତେ ଲୀଳା କରୁଛନ୍ତି, ତା ଭିତରେ ଇଏ ହେଉଛନ୍ତି ବର୍ଷକର ଶ୍ରେଷ୍ଠ ଲୀଳା। କାରଣ ଯେତେ ଯାନିଯାତ୍ରା ଅଛି ପ୍ରଭୁଙ୍କର, ବର୍ଷ ସାରା ଯେଉଁ ଦ୍ୱାଦଶ ଯାତ୍ରା ରହିଛି, ଏ ଦ୍ୱାଦଶ ଯାତ୍ରା ଭିତରେ ସ୍ନାନ ଯାତ୍ରା, ରଥଯାତ୍ରାଟି ହେଉଛି ସ୍ୱତନ୍ତ୍ର ଯାତ୍ରା, କାରଣ ଇଏ ହେଉଛି ସ୍ୱୟଂ ଲୀଳା ଯାତ୍ରା। ଏଥିପାଇଁ ଆମର ମଧ୍ୟ ଅନେକ ଧର୍ମଶାସ୍ତ୍ରରେ, କାବ୍ୟ କବିତାରେ ମଧ୍ୟ କୁହାଯାଇଛି, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ସ୍ନାନ ଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରା, ଏ ଦୁଇଟା କହୁଛନ୍ତି ସ୍ୱୟଂ ଲୀଳା ଭଗବାନ, ଯାହାକି କାଳିଆ ସାନ୍ତେ ସ୍ୱୟଂ ଲୀଳା କରନ୍ତି। ସେଥିପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ବିଶେଷ ଭାବରେ ପ୍ରଭୁଙ୍କର କୃପା ଲାଭ କରିବା ପାଇଁ, କାରଣ ଗୋଟେ ଦିନ ଟିକେ ବି ଦର୍ଶନ ହେଇଗଲେ ଯଥେଷ୍ଟ ହେଇଗଲା। ଏତଦ ବ୍ୟତୀତ ଦର୍ଶକ ବନ୍ଧୁ, ସେଇ ଗୋଟିଏ ଦିନ ଦର୍ଶନ କରିବାକୁ ମଧ୍ୟ ପ୍ରଭୁଙ୍କର କୃପା ହେବା ଦରକାର, କାରଣ ପ୍ରଭୁଙ୍କର କୃପା ନହେଲେ ହେଇପାରିବ ନାହିଁ। ତେଣୁ କୌଣସି କାରଣରୁ ଏଠି ରଥ ଟଣା ଟିକେ ରହିଛି ଅଟକିକିରି, କାରଣ ରଥ ବ୍ରେକ୍ ଯେହେତୁ ତଳେ ପଡ଼ିଛି, ହେଲେ ଟଣା ହେଇପାରିବ ନାହିଁ। ତେଣୁ ଇଏ ହେଉଛନ୍ତି ବଡ଼ ଠାକୁରଙ୍କ ରଥ, ଆଉ ବୋଧେ ପ୍ରସ୍ତୁତି ହେଲାଣି ବଡ଼ ଠାକୁରଙ୍କର, କାରଣ ଆମେ ଯାହା ଭାବୁଛେ ଦେବୀ ସୁଭଦ୍ରାଙ୍କ ରଥ ଏବଂ ବଡ଼ ଠାକୁରଙ୍କ ରଥ ଆଜି ସୁଭଦ୍ରାଙ୍କର ଲାଗିଯିବ, ବଡ଼ ଠାକୁରଙ୍କର ଭାବୁଛନ୍ତି ବେଳେବେଳେ ଲାଗିଥାଏ, ବେଳେବେଳେ ରହିଯାଏ, ସେ ପ୍ରଭୁଙ୍କର ଇଚ୍ଛା, କାରଣ ଆମେ କହିପାରିବାନି ନିର୍ଦ୍ଦିଷ୍ଟ କଥା କେବେ। ଯାଉ ରଥର ବ୍ରେକ୍ ଆପଣ ଦେଖୁଛନ୍ତି ବଡ଼ ଠାକୁରଙ୍କର ଏବେ ହେଉଛନ୍ତି ପଛପଟେ ଲାଗିଛି, କାରଣ ରଥ ପଛୁଆ ଆଗ ଭିଡ଼ା ହେବ। ଯେହେତୁ ରଥର ଆଗପଟଟା ହେଉଛନ୍ତି ଗୁଣ୍ଡିଚା ମନ୍ଦିର ସମ୍ମୁଖକୁ ମୁହଁ କରି ଠିଆ ହେଇଛି, ସେଥିପାଇଁ ରଥ ଆଗ ପଛୁଆ ଭିଡ଼ା ହେବ। ରଥ ପଛକୁ ଭିଡ଼ା ହେଲେ ଶରଧାବାଲିକୁ ଆସିବ, ଶରଧାବାଲି ପରେ ଦକ୍ଷିଣ ମୋଡ଼ ହେବ, ଦକ୍ଷିଣ ମୋଡ଼ ହୋଇ ପୁଣି ପୁନର୍ବାର ରଥ ଦଉଡ଼ି ହେଉଛନ୍ତି ପୂର୍ବାଭିମୁଖ ହୋଇ ଭିଡ଼ିଲେ ବିଶେଷ ଭାବରେ ମହାପ୍ରଭୁଙ୍କର ରଥ ତିନୋଟି ମଧ୍ୟ ପଶ୍ଚିମାଭିମୁଖ ହୋଇ ରହିବ। ସେଥିପାଇଁ ଏସବୁ ଯେଉଁମାନେ ହେଉଛନ୍ତି ସମ୍ପୃକ୍ତ ସେବକମାନେ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିରର ପ୍ରଶାସନିକ ବ୍ୟବସ୍ଥା, ଏ ସମସ୍ତେ ଶୃଙ୍ଖଳିତ। ଆପଣମାନେ ଦେଖୁଛନ୍ତି ଦଉଡ଼ି, କାରଣ ରଥ ଦଉଡ଼ି ଇଏ ଗୋଟେ ଅନନ୍ୟ ପରମ୍ପରା। କାରଣ ଏଡ଼େ ଏଡ଼େ ଦଉଡ଼ି କେଉଁଠି ଲାଗେନି, ଏତେ ମୋଟା ଦଉଡ଼ି, ଏତେ ବଡ଼ ଦଉଡ଼ି ଇଏ ପାରମ୍ପରିକ ପ୍ରକ୍ରିୟାରେ ନିର୍ମାଣ କରାଯାଏ। କାରଣ ଏ ଯାଇତାଇ ଦଉଡ଼ି ନୁହଁ, ଇଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରାର ରଥ ଦଉଡ଼ି। ତେଣୁ ସେ ଦଉଡ଼ି ବିଶେଷ ଭାବରେ ବଡ଼ ଠାକୁରଙ୍କ ରଥକୁ ଭିଡ଼ା ହେବ, ସେଥିପାଇଁ ରଥ ଦଉଡ଼ି ଯାଇ ପହଞ୍ଚିଲାଣି। ବଡ଼ ଠାକୁରଙ୍କ ରଥରେ ମଧ୍ୟ ସେ ଦଉଡ଼ି ବନ୍ଧା ହେବ। ବନ୍ଧା ହେଲେ ବଡ଼ ଠାକୁରଙ୍କ ରଥ ଭିଡ଼ା ହେବ ନିଶ୍ଚିତ ଭାବରେ। ତେଣୁ ଏଇ ଯେଉଁ ପର୍ବଟି, ଇଏ ଗୋଟେ ଆନନ୍ଦର ପର୍ବ ଦର୍ଶକ ବନ୍ଧୁ, ଯାହାକି ରଥ ପଛକୁ ଆସିବ, ଆଗକୁ ଯିବ, ଆଗକୁ ଆସିବ, ପଛକୁ ଯିବ। ଏଇ ଯେଉଁ ଗୋଟେ ନିଆରା ପରମ୍ପରା, ଏ ବଡ଼ ମାଧୁର୍ଯ୍ୟ ଲୀଳା ମଧ୍ୟ ସୃଷ୍ଟି କରେ। କାରଣ ଆମେ ଅଙ୍ଗେ ଲିଭେଇବା ଲୋକ, ଆମେ ବିଶେଷ ଭାବରେ ମଧ୍ୟ ଏ ରଥ ଦକ୍ଷିଣ ମୋଡ଼ରେ ପ୍ରାୟ ବର୍ଷ ହେଉଛନ୍ତି, ଆମେ ଦକ୍ଷିଣ ମୋଡ଼ରେ ସାମିଲ ହେଇଥାଉ। ତ ଗୋଟେ ଆନନ୍ଦ ଲାଗେ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରା ସମୟ ତିନୋଟି ଯାକ ରଥ ଦକ୍ଷିଣ ମୋଡ଼ ବି ହେବ ସୁନ୍ଦର ଭାବରେ। ଭଗବାନଙ୍କୁ କେଉଁ ଭକ୍ତ କେତେବେଳେ କ'ଣ ମାଗୁଛି ତାର ପର୍ଯ୍ୟନ୍ତ ନାହିଁ। ଏଠି ରଥରେ ଶ୍ରୀଜୀଉମାନେ ନଥିଲେ ମଧ୍ୟ ଯେହେତୁ ତାଙ୍କର ଆଜ୍ଞାମାଳ ପହଞ୍ଚିଛନ୍ତି, ଆଜ୍ଞାମାଳ କହିଲେ ମଧ୍ୟ ଆମେ ସ୍ୱତନ୍ତ୍ର ଭାବରେ ଜାଣିବା ଯେ ସେଇ ଯେଉଁ ଦେବତାଙ୍କର ଆଜ୍ଞାମାଳ ସେ ନିଜେ ଆସିଛନ୍ତି। କାରଣ ତାଙ୍କର ଆଜ୍ଞା, ଭଗବାନ ଜଗନ୍ନାଥଙ୍କର ଆଜ୍ଞା ଇଏ ଆଉ କାହାର ହେଇଛି, ଏ ସାଧାରଣ କଥା। ତେଣୁ ସେଥିପାଇଁ ପ୍ରଭୁଙ୍କର ଯାହାକି ବଡ଼ ଠାକୁର ପ୍ରଭୁ, ଯାହାଙ୍କୁ ବଡ଼େ ବଳେ ନୁହୋଇ କେହି ସମ, ଏଣୁ ଯେ ନାମ ବଳରାମ, ଭଗବାନ ବଳରାମଙ୍କର ରଥ ମଧ୍ୟ ପ୍ରସ୍ତୁତି ହେଲାଣି, ଦଉଡ଼ି ମଧ୍ୟ ଯୋଚା ହେଉଛି। କିଛି ସମୟ ଭିତରେ ମଧ୍ୟ ବଡ଼ ଠାକୁରଙ୍କର ରଥ ମଧ୍ୟ ଭିଡ଼ା ହେବ। କାରଣ ରଥର ଯେଉଁ ବ୍ରେକ୍ ରହିଛି ସେଠି ରଥ ବ୍ରେକ୍ ତାକୁ ମଧ୍ୟ ଉଠାଯିବ ଉପରକୁ, କାରଣ ରଥ ବ୍ରେକ୍ ତଳେ ପଡ଼ିକି ରହିଲେ ରଥ ଭିଡ଼ା ହେଇପାରିବ ନାହିଁ। ରଥ ବ୍ରେକ୍ ଉପରକୁ ଉଠିବ, ତାର ଗୋଟେ ସ୍ୱତନ୍ତ୍ର ପୁଲି ଅଛି, ଚେନ୍ ରହିଛି, ସେ ଚେନ୍ ସାହାଯ୍ୟରେ ରଥର ବ୍ରେକ୍କୁ ଉଠାଇ ଦିଆଯାଏ। ଏବଂ ନିର୍ଦ୍ଦିଷ୍ଟ ଭାବରେ ରଥ ଯେତେବେଳେ ମୋଡ଼ କରାଯାଏ, ଫାଳିଆ ବୋଲି ଗୋଟେ ଅଛି, କାରଣ ରଥର ଫାଳିଆରେ ତାକୁ ସବୁ ମୋଡ଼ କରାଯାଏ, ଯାହାକି ଭୋଇମାନେ ମହାପ୍ରଭୁଙ୍କର ମନେକର ରଥଟି ପଶ୍ଚିମକୁ ମୁହଁ କରି ଅଛି, ଆଉ ଦକ୍ଷିଣକୁ ମୁହଁ କରିବ, ଦକ୍ଷିଣକୁ ମୁହଁ କରିକିରି ତାପରେ ବୁଲିଲେ ଯାଇ ପୂର୍ବ ମୁଖା ହେବ ରଥ। ତେଣୁ ବିଶେଷ ଭାବରେ ରଥର ସେଇ ଯେଉଁ ପାଖି ଚକ ତଳେ ଫାଳିଆ ଦିଆହୁଏ, ସେ ଫାଳିଆ ଦେଲେ ସେ ଫାଳିଆର ଗଠନ ପ୍ରକ୍ରିୟା ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ବେଳେବେଳେ ବି ଦେଖୁଥିବେ। ଦର୍ଶକ ବନ୍ଧୁ, ସେ ଫାଳିଆ ମଧ୍ୟ ନିର୍ମାଣ ପ୍ରକ୍ରିୟା ସ୍ୱତନ୍ତ୍ର, କାରଣ ରଥର ଚକ ସେ ଫାଳିଆ ଦ୍ୱାରା ମୋଡ଼ ହୋଇକରି କଟେ। ତେଣୁ ସେ ଫାଳିଆ ଗୁଡ଼ିକ ସେଇଭଳି ଭାବରେ ମଧ୍ୟ ନିର୍ମାଣ ହେଇଛି, ଯାହାକୁ ପାରମ୍ପରିକ ବିଶ୍ୱକର୍ମା ମାନେ କରିଥାନ୍ତି। ଏବଂ ରଥ ଭୋଇ ଏବଂ ମହାରଣା ବିଶେଷ ଭାବରେ ସେ ଫାଳିଆ ଦ୍ୱାରା ରଥକୁ ସବୁ କାଟିଥାନ୍ତି, କାରଣ ରଥ କଟିବ ଯେଉଁ ପଟକୁ ଥାଏ ସେ ଆସ୍ତେ ଆସ୍ତେ କଟିଲେ ପୁଣି ହେଉଛନ୍ତି ତାର ସମ୍ପୂର୍ଣ୍ଣ ମୋଡ଼ ହୋଇ ଦିଗ ପରିବର୍ତ୍ତନ ହେବ। ତେଣୁ ସେଥିପାଇଁ ଇଏ ହେଉଛି ଗୋଟିଏ ମହାନ ପରମ୍ପରା, କାରଣ ଜଗନ୍ନାଥଙ୍କର ରଥ ଏତେ ହାଲକା କଥା ଇଏ ନୁହଁ, ତିନିଟା ଯାକ ରଥ ପ୍ରାୟତଃ ସମାନ। କାରଣ ହୁଏତ କହୁଛନ୍ତି କିଏ 6 ଇଞ୍ଚ ଅଧିକା, କିଏ 6 ଇଞ୍ଚ କମ, ସେ ହେଉଛି ଗୋଟେ କଥା, ଅଲଗା କଥା। କିନ୍ତୁ ଦେଖିବାକୁ ଗଲେ କେହି କାହାକୁ କମ୍ ନୁହନ୍ତି ରଥ, କାରଣ ପ୍ରତ୍ୟେକ ରଥରେ ନବ ପାର୍ଶ୍ୱ ଦେବତା ମାନେ ଅଛନ୍ତି, ପ୍ରତ୍ୟେକ ରଥରେ ସାରଥି ବସିଛନ୍ତି, ପ୍ରତ୍ୟେକ ରଥରେ ପଞ୍ଚକେତନ ବାନା ଉଡ଼ୁଛି, ପ୍ରତ୍ୟେକ ରଥରେ ଶୁଆମାନେ ମଧ୍ୟ ହେଉଛନ୍ତି ସ୍ତୁତିଗାନ କରୁଛନ୍ତି। ଏ ପ୍ରତ୍ୟେକ ବିଧିବିଧାନ ଆମକୁ ଦେଖିବାକୁ ମିଳୁଛି। ଏତଦ ବ୍ୟତୀତ ରଥରେ ମଧ୍ୟ ଋଷିପଟା ରହିଛି, କାରଣ ଋଷିଭ୍ୟ ପିତରୋ ଜାତା ପିତରୋ ଦେବଦାନବା। ତେଣୁ ଆମର ଦେଶାଚାର, କୁଳାଚାର, କୌଳାଚାର ଏବଂ ହେଉଛନ୍ତି ଶାସ୍ତ୍ରାଚାର, ଏସବୁ ଗୁଡ଼ିକୁ ଏକାଠି କରି ପ୍ରଭୁଙ୍କର ଏ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଘୋଷଯାତ୍ରା। କାରଣ କାଳେ କୌଣସି ଭକ୍ତ ଟିକେ ମନ ଉଣା କାଳେ କରିଦେବ, ମହାପ୍ରଭୁଙ୍କର ସାନ୍ନିଧ୍ୟରେ ଭକ୍ତ ଥିବା ପର୍ଯ୍ୟନ୍ତ କେବେ ହେଲେ କୌଣସି ପ୍ରକାର ବିଘ୍ନ ଆସେ ନାହିଁ। ଆପଣମାନେ ଅନୁଭବ କରିଥିବେ। କାରଣ ବିଶେଷ କଥା ହେଉଛି ଜଗନ୍ନାଥଙ୍କର ସଂସ୍କୃତିକୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଅନୁଭବ କରୁଛେ।
ତେଣୁ ତାହିଁ ହେଉଛନ୍ତି ତାଙ୍କ ସଂସ୍କୃତି। ତାଙ୍କୁ ଲେଖିକି କ'ଣ ତାଙ୍କର ଆମେ ରଖିବା, କ'ଣଟେ ଲେଖିବା? କାରଣ ଯାହାଙ୍କର ଶାସ୍ତ୍ର କହିଲେ ହେଉଛନ୍ତି ନୀଳାଦ୍ରି ମହୋଦୟ, ବାମଦେବ ସଂହିତା, ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ ଏବଂ ଯାହାକି ଅନ୍ୟାନ୍ୟ ପୁରାଣମାନଙ୍କ ମଧ୍ୟରେ ବିଶେଷତଃ ମଧ୍ୟ ହେଉଛନ୍ତି କୁହାଯାଇଛି ପ୍ରଭୁଙ୍କର ସେଇ ଅନେକ ପୁରାଣ, ଅନେକ ପୁରାଣରେ ହେଉଛନ୍ତି ଭଗବାନଙ୍କ କଥା ଅଛି। ତେଣୁ କହିଲା ଦୁର୍ଭ୍ୟାମ ଶୋଭିତମ ଲାଙ୍ଗଳମ ସମୁସଳମ ପ୍ରଭୁ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟବର କୁଣ୍ଡଳମ ଭୁଜବଳୀ ରାକ୍ରାନ୍ତ ଭୂମଣ୍ଡଳମ ବଜ୍ରାଭ୍ୟାମ ଚଳ ଚାରୁ ଗଣ୍ଡ ଯୁଗଳಂ ନାଗେନ୍ଦ୍ର ଚୂଡ଼ୋଜ୍ୱଳମ ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀକାମପାଳମ ଭଜେ। ଭଗବାନ ଶ୍ରୀକାମପାଳ ହଳାୟୁଧ, ଯାହାଙ୍କର ହଳ ହେଉଛନ୍ତି ଆୟୁଧ। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, କାରଣ ଶ୍ରୀକ୍ଷେତ୍ରରେ ଯେଉଁ ରୀତିନୀତି ପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ, ସେଥିରେ ବିଶେଷତଃ ପ୍ରଭୁଙ୍କର ଲୀଳା ହେଉଛି ବଡ଼ ବିଚିତ୍ର ଲୀଳା। କାରଣ ତାଙ୍କ ଲୀଳାକୁ ତ ଦେବତାମାନେ ଜାଣିଲେନି, ଆମେ ବା କ'ଣ ଜାଣିବା? କେବଳ ସମର୍ପଣ ଭାବ ହେଉଛି ଯଥେଷ୍ଟ। ଭଗବାନ ନୀଳାମ୍ବର, ଯାହାଙ୍କର ରଥ ଆବରଣ ମଧ୍ୟ ନୀଳ ରକ୍ତ ସହିତ ସମାନ, ନୀଳାମ୍ବର ପ୍ରଭୁ। ଏଇ ନୀଳାମ୍ବର ଜଗନ୍ନାଥ ମହାପ୍ରଭୁ କାଲିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର, ଯାହାକି ଆଜି ମଧ୍ୟ ସପ୍ତମୀ ହେଲା। ଆଜିଠାରୁ ମଧ୍ୟ ଶ୍ରୀମନ୍ଦିରରେ ରାସ ବିଶେଷ ଭାବରେ, ଯାହା ଆମର ସହଯୋଗୀ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ ସୁନ୍ଦର ଭାବରେ କହୁଥିଲେ, ପ୍ରଭୁଙ୍କର ରାସ ଅନୁଷ୍ଠିତ ହୋଇଥାଏ। ରସପ୍ରିୟ ପରା ସେ ମାଧବ, କାରଣ ତାଙ୍କର ରସ ବୈସହ, ବେଦରେ କୁହାଗଲା ରସ ବୈସହ। ତେଣୁ ରସପ୍ରିୟ ମାଧବ ସେ ସଦାସର୍ବଦା ମାଧୁର୍ଯ୍ୟ ଲୀଳାକୁ ଭଲ ପାଆନ୍ତି। ଯିଏ ତାଙ୍କୁ ଅତି ଆନନ୍ଦରେ ନିର୍ଭୀକତାର ସହିତ ପ୍ରେମ କରେ, ପ୍ରଭୁ ତାକୁ କୃପା କରନ୍ତି। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ କ୍ଷେତ୍ରରେ ସଦାସର୍ବଦା ଆନନ୍ଦର ଲୀଳା କରୁଛନ୍ତି। ତେଣୁ ସେଇଥିପାଇଁ ଶ୍ରୀକ୍ଷେତ୍ରରେ ଗୋଟିଏ ଆନନ୍ଦ ବଜାର ଅଛି। ସେ ଆନନ୍ଦ ବଜାରଟି ଏବେ ବିଶେଷ ଭାବରେ ହେଉଛନ୍ତି ଗୁଣ୍ଡିଚା ମନ୍ଦିରରେ ଏବେ ଚାଲିଛି। କାରଣ ଗୁଣ୍ଡିଚା ମନ୍ଦିରର ଯେତେବେଳେ ଭକ୍ତମାନେ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି, ସେତେବେଳେ ଦକ୍ଷିଣ ଭାଗରେ ଯେଉଁ ବାହାର ବେଢ଼ାରେ ଆନନ୍ଦ ବଜାରଟି ଅଛି, ସେଠାରେ ଯାଇ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରସାଦ ପାଇ ପ୍ରସ୍ଥାନ କରୁଛନ୍ତି। କାରଣ ଏଠି ଗୋଟେ ବଡ଼ ବ୍ୟତିକ୍ରମ ଅଛି। ବ୍ୟତିକ୍ରମ କ'ଣ ଆପଣମାନେ ଦେଖିବେ, ଯାହାକି ବଡ଼ ଦେଉଳରେ ଆନନ୍ଦ ବଜାରଟି ହେଉଛନ୍ତି ଐଶାନ୍ୟ କୋଣରେ ଅଛି, କିନ୍ତୁ ଗୁଣ୍ଡିଚା ମନ୍ଦିରରେ ଆନନ୍ଦ ବଜାରଟି ଅଗ୍ନିରେ। କାରଣ ଏଠି ହେଉଛନ୍ତି ପ୍ରଭୁ ଓଲଟା ଆସନ୍ତି। କାହିଁକି ନା ହେଉଛନ୍ତି ପଶ୍ଚିମାଭିମୁଖୀ ହେଇ ପ୍ରଭୁ ମନ୍ଦିରରୁ ବାହାରିବେ। ବଡ଼ ଦେଉଳରେ ପ୍ରଭୁ ଯେତେବେଳେ ବାହାରନ୍ତି, ପୂର୍ବାଭିମୁଖୀ ହୋଇ ବାହାରିଥାନ୍ତି। ତେଣୁ ଯାହାକି ଯେଉଁମାନେ ମହାପ୍ରଭୁଙ୍କର ଇଏ ବିଧିବିଧାନ ଗୁଡ଼ିକ ତିଆରି କରିଛନ୍ତି, ତାଙ୍କର ପାଦ ପଦ୍ମକୁ ନିଶ୍ଚିତ ଭାବରେ କୋଟି କୋଟି ପ୍ରଣାମ। କାରଣ ଏଭଳି ପ୍ରକାରର ନୀତି ଗୁଡ଼ିକ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଖଞ୍ଜା ଯାଇଛି ଯେ କୌଣସି ସ୍ଥାନରେ କାହାକୁ ବି ଊଣା କରିଦିଆଯାଇନି। ସମସ୍ତଙ୍କର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖି ମହାପ୍ରଭୁଙ୍କର ଏ ବିଧିବିଧାନ ଖଞ୍ଜା ଯାଇଛି। ଇଏ ନୀଳାଚଳ ଧାମ, ଭଗବାନ ବଳରାମ, କାରଣ ବଳରାମଙ୍କର ଇଏ ରଥ ଆମେ ଦେଖୁଛେ। ବୋଧ ହୁଏ ବଳରାମଙ୍କ ରଥରେ ଯାହାକି ଏବେ ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। କାରଣ ବଳରାମଙ୍କ ରଥରେ ଘଣ୍ଟୁଆମାନେ ମଧ୍ୟ ଦେଖା ଦେଉଛନ୍ତି, ଆଉ ରଥ ଭୋଇମାନେ ମଧ୍ୟ ତଳେ ଅଛନ୍ତି। ଆମେ ଦେଖୁଛୁ ଭୋଇ ସର୍ଦ୍ଦାର ମଧ୍ୟ ତଳେ ଅଛନ୍ତି। ରଥର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲାଣି। କାରଣ ବିଶେଷ ଭାବରେ ରଥ ଟଣାବ ଦଉଡ଼ି ମଧ୍ୟ ହେଉଛନ୍ତି ଲାଗିଲାଣି। ତେଣୁ ନିଶ୍ଚିତ ଭାବରେ ହେଉଛନ୍ତି ବଳରାମଙ୍କର ରଥ ଟଣା ହେବା ସମୟ ହେଲାଣି। ଭକ୍ତମାନେ ମଧ୍ୟ ସେଥିରେ ହେଉଛନ୍ତି, ଅନେକ ଭକ୍ତମାନେ ଟାଣିବା ପାଇଁ ବ୍ୟଗ୍ରତାର ସହିତ ଅଛନ୍ତି ଏବଂ ଆଉ କିଛି ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ଦେଖିବା ପାଇଁ ମଧ୍ୟ ଅଛନ୍ତି। ତେଣୁ ଭଗବାନ ବଳରାମ, ଯାହାଙ୍କୁ କୁହାଯାଏ ଶ୍ରୀରାମ ଶରଦିନ୍ଦୁ ସୁନ୍ଦର ରୁଚି, ଶ୍ରୀରୋହିଣୀ ନନ୍ଦନଂ ଫୁଲ୍ଲତ ପଙ୍କଜଲୋଚନಂ ବ୍ରଜବଧୂ ବକ୍ଷସ୍ତଟୀ ଚନ୍ଦନಂ ମାୟା ମୋହହରಂ କୃପା ଜଳନିଧି ବାଣୀ ମନୋ ଦୁର୍ଲଭଂ ବନ୍ଦେ ଶ୍ରୀ ବଳଭଦ୍ର ଚନ୍ଦ୍ରମନୀଶಂ ଶ୍ରୀରେବତୀ ବଲ୍ଲଭ। ଯିଏ ରେବତୀ ରମଣ, କାମପାଳ, ହଳାୟୁଧ, ଶଙ୍କର୍ଷଣ, କାରଣ ଦେବକୀଙ୍କର ଗର୍ଭରୁ ଯାଇ ରୋହିଣୀଙ୍କ ଗର୍ଭରେ ସମର୍ପିତ ହେଇକି ଥିଲେ ବୋଲି, ଆକର୍ଷିତ ହୋଇଯାଇଥିଲେ ବୋଲି ତାଙ୍କର ନାମ ହେଉଛି ଶଙ୍କର୍ଷଣ। ଏବଂ ଯେଉଁ ବଳରାମ ଶରତକାଳୀନ ଚନ୍ଦ୍ର ଭଳି ସୁନ୍ଦର, କାରଣ ଶ୍ରୀରାମ ଶରଦେନ୍ଦୁ ସୁନ୍ଦର ରୁଚି। ଭଗବାନ ବଳରାମଙ୍କର ବର୍ଣ୍ଣଟି କ'ଣ କି? ସେ ହେଉଛନ୍ତି ଶରତକାଳୀନ ଚନ୍ଦ୍ର ଭଳି ପରିଷ୍କାର, ଯାହାଙ୍କର ଆଜ୍ଞାମାଳକୁ ଆମେ ଦେଖୁଛେ। କାରଣ ସେ ଆଜ୍ଞାମାଳ ସ୍ୱୟଂ ସିଏ ନିଜେ ବୋଲି ଆମେ ତାଙ୍କୁ ଜ୍ଞାନ କରିବା। କାରଣ ଭଗବାନଙ୍କର ସେଇ ରଥରେ ଯେଉଁ ଆଜ୍ଞାମାଳ ଲାଗିଛି, ଯାହାକି ରାହୁ ମସ୍ତକ ଉପରେ ଆଜ୍ଞାମାଳଟି ସୁନ୍ଦର ଭାବରେ ରଥ ମୂର୍ଦ୍ଧନୀ ଦେଶରୁ ଦୃଶ୍ୟମାନ ହେଉଛନ୍ତି। ଉର୍ଦ୍ଧ୍ୱରେ କଦଳୀ ଗଛ, ଯାହାକି ମଙ୍ଗଳର ପ୍ରତୀକ, ସେଇ ଆଜ୍ଞାମାଳ। କାରଣ ପ୍ରଭୁଙ୍କର ଆଜ୍ଞାମାଳ ଏତେ ହେଉଛନ୍ତି ଦୁର୍ଲଭ, ତାର ପର୍ଯ୍ୟନ୍ତ ନାହିଁ। ଥରେ ଆଜ୍ଞାମାଳ ପ୍ରଭୁଙ୍କର ଯଦି ହେଇଯାଇଛି, ଆଜ୍ଞା ହେଇଯାଇଛି, ତାହେଲେ ସେ ଯାତ୍ରା ଆଉ ରହିବ ନାହିଁ। ସେ ଯାତ୍ରା ନିଶ୍ଚୟ ହେବ, ତାକୁ କେହି ଅଟକେଇ ପାରିବେ ନାହିଁ। ଭଗବାନଙ୍କର ଆପଣମାନେ ଦେଖୁଛନ୍ତି ଘୋର ଘଣ୍ଟୁଆଙ୍କର ଆହା ବାଜେ ଘଣ୍ଟ ଘନ ଘନ ଛନ ଛନ ମନ ଜନ କରିବାକୁ ଦର୍ଶନ ହରସ ମନା। ଆଜି ଭଗବାନଙ୍କର ଏ ପାଖରେ ରାସ, ସେ ପାଖରେ ଗୋଟିଏ ପରେ ଗୋଟିଏ ହେଉଛନ୍ତି ରଥ। ବଳରାମଙ୍କ ରଥ ଗଡ଼ିଲାଣି ସୁନ୍ଦର ଭାବରେ। ଘୋର ଘଣ୍ଟୁଆଙ୍କର ଅପୂର୍ବ ନାଦ, ସେଇ ଘଣ୍ଟୁଆମାନଙ୍କର ତାଳେ ତାଳେ ତାଳଧ୍ୱଜ ରଥ ସୁନ୍ଦର ଭାବରେ ଆଜି ମଧ୍ୟ ସେଇ ଯାହାକି ଦକ୍ଷିଣ ମୋଡ଼ ପାଇଁ, କାରଣ ଏଇଠି ରଥ ପଛୁଆ ଭିଡ଼ା ହେଉଛି। ଆପଣମାନେ ଦେଖୁଛନ୍ତି ରଥର ବିଶେଷ ଭାବରେ ସମ୍ମୁଖ ଭାଗଟି ହେଉଛି ସେପଟେ, ଏବେ ପଛପଟକୁ ହେଉଛନ୍ତି ଘଣ୍ଟୁଆମାନେ ଠିଆ ହେଇକିରି, ଡାହୁକ ଠିଆ ହେଇଛି, ଘଣ୍ଟୁଆ ଠିଆ ହେଇଛି, ଏମାନେ ଘଣ୍ଟ ବଜାଉଛନ୍ତି। ଏବଂ ଆରକ୍ଷୀ ବାହିନୀ ଯେଉଁମାନେ କି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଦ୍ୱାରା ରଥ ଦକ୍ଷିଣ ମୋଡ଼ କରାଯାଉଛି। ଆଉ ବିଶେଷ ଭାବରେ ଯେହେତୁ ଏ ଦକ୍ଷିଣ ମୋଡ଼ଟି ଗୋଟେ ଦାୟିତ୍ୱପୂର୍ଣ୍ଣ କଥା, ସେଥିପାଇଁ ଜିଲ୍ଲା ପ୍ରଶାସନ ତାକୁ ସ୍ୱତନ୍ତ୍ର ଯାହା ବିଧିବିଧାନ ଅନୁସାରେ ତାର ଦାୟିତ୍ୱ ନେଇ ଭକ୍ତମାନଙ୍କୁ ଶୃଙ୍ଖଳିତ ବ୍ୟବସ୍ଥାରେ ଏ ହେଉଛନ୍ତି ଦକ୍ଷିଣ ମୋଡ଼ କରିଥାନ୍ତି। ବଡ଼ ଆନନ୍ଦର ସହିତ ପ୍ରଭୁଙ୍କର ମଧ୍ୟ ରଥ ଗଡ଼ୁଛି, ଯେଉଁ ରଥ କି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଯଜ୍ଞ ବେଦୀ, ଯେଉଁ ଆଡ଼ପ ମଣ୍ଡପ ଯଜ୍ଞ ବେଦୀ ରିୟଂ ବିଷ୍ଣୁ ଜନ୍ମଭୂମି ସ୍ତବ ପ୍ରଭୁ ପୂର୍ବಂ ତୟା ଭଗବତା ସପ୍ତାହ ମଣ୍ଡପ ତମେ। ତେଣୁ ସେ ସପ୍ତାହ ବ୍ୟାପୀ ପ୍ରଭୁଙ୍କର ଯେଉଁ ଲୀଳା ଖେଳା ଏ ସ୍ଥାନରେ ପ୍ରଭୁ କରୁଛନ୍ତି। ତେଣୁ ତାଙ୍କର ଲୀଳା ଖେଳା ହେଉଛି ଅନନ୍ୟ ଲୀଳା ଖେଳା। ଆପଣମାନେ ଦେଖୁଛନ୍ତି ମାନେ ରଥ ଦଉଡ଼ି ଦୁଇପଟକୁ ରହିଛି, ମାନେ ଯାହାକି ଏ ପାଖରେ ପଛକୁ ରହିଛି, ଆଗରେ ମଧ୍ୟ ରହିଛି। ତେଣୁ ଆଗ ପଛ ହେଲେ ଯାଇ ହେଉଛନ୍ତି ରଥ ମୋଡ଼ ହେବ। ତେଣୁ ୟାର ନାଁ ଏଇଥିପାଇଁ ହେଉଛି ଦକ୍ଷିଣ ମୋଡ଼। ଆମେ ବଡ଼ ଠାକୁରଙ୍କର ରଥ ଏବେ ଦେଖୁଛେ, ଯାହାକି ଶ୍ରୀରାମ ଶରଦେନ୍ଦୁ ସୁନ୍ଦର ରୁଚି ଶ୍ରୀ ରୋହିଣୀ ନନ୍ଦନମ, ଯିଏକି ରୋହିଣୀ ମାତାଙ୍କର ପୁତ୍ର, ଯାହାଙ୍କର ନେତ୍ର କୁହାଯାଏ ଫୁଲ୍ଲତ ପଙ୍କଜଲୋଚନ ବ୍ରଜବଧୂ ବକ୍ଷସ୍ତଟୀ ଚନ୍ଦନଂ, ଅର୍ଥାତ ଯାହାଙ୍କର ନେତ୍ର ପ୍ରସ୍ଫୁଟିତ ପଦ୍ମ ତୁଲ୍ୟ, ଯେ ଗୋପୀ ଗୋପାଙ୍ଗନା ମାନଙ୍କର ବକ୍ଷସ୍ଥଳରେ ଚନ୍ଦନ ତୁଲ୍ୟ। କାରଣ ଗୋପୀ ଗୋପାଙ୍ଗନା ମାନଙ୍କର ମହାପ୍ରଭୁ ରସରାସ ରସିକେନ୍ଦ୍ର ମୌଳି ଏବଂ ଭଗବାନ ଶ୍ରୀ ବଳରାମ ଇଏ ହେଉଛନ୍ତି ଚନ୍ଦନ ତୁଲ୍ୟ। ପ୍ରଭୁ ଖାଲି ଦେଖିବା ପାଇଁ ସେମାନେ ପାଗଳ ହେଇଯାଆନ୍ତି। ଏବଂ ଯିଏ ମାୟା ଆସକ୍ତି ହରଣ କରିପାରନ୍ତି, ମାୟା ମୋହ ହରମ କୃପା ଜଳନିଧି ବାଣୀ ମନୋ ଦୁର୍ଲଭଂ, ଯାହାଙ୍କର ମାୟା ଆସକ୍ତି ହରଣ କରିପାରନ୍ତି, ଦୟାର ସାଗର, ଯାହାଙ୍କର କଥା ଦୁର୍ଲଭ, ସେଇ ଭଗବାନ। ବନ୍ଦେ ଶ୍ରୀ ବଳଭଦ୍ର ଚନ୍ଦ୍ର ମନୀଷମ ଶ୍ରୀ ରେବତୀ ବଲ୍ଲଭ। ସେଇ ଭଗବାନ ବଳରାମ, ରେବତୀ ରମଣ, ଯିଏକି ହେଉଛନ୍ତି ଯିଏ ଭଗବତୀ ମା ରେବତୀଙ୍କର ଯିଏ ସ୍ୱାମୀ, ଆଉ ସେଇ ବଳରାମକୁ ଆମେ ପ୍ରଣାମ କରିବା। ଯେହେତୁ ତାଙ୍କର ରଥ ଯାହାକି ଭିଡ଼ା ଚାଲିଛି, ଆଗ ପଛ ହେଇ ରଥ ମୋଡ଼ ହେବ ନିଶ୍ଚିତ ଭାବରେ। ଏଥିପୂର୍ବରୁ ଦେବୀ ଭଗବତୀଙ୍କର ରଥ ମଧ୍ୟ ମୋଡ଼ ଚାଲିଥିଲା। ଯଦିଚ ଆମର ହେଉଛନ୍ତି କ୍ୟାମେରାର ହସ୍ତଗତ ଏବେ ହେଇପାରି ନାହିଁ, ତଥାପି ମଝିରେ ମଝିରେ ଆମେ ମଧ୍ୟ ଦେଖିବା ନିଶ୍ଚିତ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ଯେଉଁ ଅପୂର୍ବ ପ୍ରକାରର ଗୋଟିଏ ଲୀଳା। କାରଣ ଏ ହେଉଛନ୍ତି ଶ୍ରୀକ୍ଷେତ୍ରର ଲୀଳାକୁ କାହାର ହେଉଛନ୍ତି ଜାଣିବା ପାଇଁକା ତାଙ୍କର ତ ପ୍ରତ୍ୟେକ ଦିନ ଲୀଳା, ଆମେ କ'ଣଟେ ଜାଣିବା? ତେଣୁ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଯେତେ ବିଧିବିଧାନ ରହିଛି ତନ୍ମଧ୍ୟରେ ମହାପ୍ରଭୁଙ୍କର ଯେତେ ଲୀଳା, ତାଙ୍କ ଲୀଳା ଗୁଡ଼ିକ ହେଉଛନ୍ତି ବୈକୁଣ୍ଠର ଲୀଳା। ଏଠାରେ ପ୍ରଭୁ ଯେଉଁ ଯାତ୍ରା କରୁଛନ୍ତି, ବିଶେଷତଃ ଆମେ ଏ ଯାତ୍ରାକୁ ଟିକେ ଦକ୍ଷିଣାଭିମୁଖୀ ଯାତ୍ରା କହୁଛୁ, କାରଣ ପ୍ରଭୁଙ୍କର ଏ ରଥ ବୁଲିଗଲା ପରେ ଆପଣ ଦେଖିବେ ପୁଣି ପୁନର୍ବାର ଚାଲିଲା ବଡ଼ ଠାକୁରଙ୍କର ରଥ ଆନନ୍ଦରେ। ଗୋଟିଏ ଗୋଟିଏ ହେଉଛନ୍ତି ଯାହାକି ଚକ୍ର ଗଡ଼ି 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 14ଟି ଯାକ ଚକ ଆନନ୍ଦରେ ଚାଲିଛନ୍ତି। କାରଣ ଏ ତାଳଧ୍ୱଜ ରଥ, ଇଏ ମାତଳି ହେଉଛନ୍ତି ସୁନ୍ଦର ଭାବରେ ସାରଥି ହେଇକିରି ବସିଛନ୍ତି, କିନ୍ତୁ ରଥୀ ରଥ ଭିତରେ ନାହାନ୍ତି, ପ୍ରତିନିଧି ଭାବରେ ଆଜ୍ଞାମାଳ ପ୍ରଦାନ କରିଛନ୍ତି। ଏଇ ହେଉଛନ୍ତି ବିଶେଷତଃ କଥା। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏଠି ଆଉ ଗୋଟେ ଦୃଶ୍ୟ ଆସୁଛି, ଯାହାକି ଡାହୁକ। ଡାହୁକ ଗୋଟିଏ ଅମୃତ ଶବ୍ଦ ପ୍ରୟୋଗ କରିଥାଏ। ପୂର୍ବ କାଳରେ ଯଦି ଏ ଶବ୍ଦର ଆଉ ଟିକେ କ'ଣ ବ୍ୟତିକ୍ରମ ଥିଲା, ଏବେ ତା ଆଉ ନାହିଁ। ଆଉ ଏବେ ଅମୃତ ଶବ୍ଦ ଦ୍ୱାରା ସମସ୍ତଙ୍କୁ ଗୋଟେ ଅମୃତ ଭାବ ସୃଷ୍ଟି କରେ, ତେଣୁ ସେଇ ଭାବରେ ସମସ୍ତେ ରଥ ଟାଣିଥାନ୍ତି। ଆପଣମାନେ ଦେଖୁଛନ୍ତି ରଥର ଦୁଇ ପଟକୁ ଦଉଡ଼ି ଅଛି, କାରଣ ଟଣା ହେଉଛି ଯେଉଁ ପଟକୁ ଦଉଡ଼ି ଅଛି, ପଛ ପଟକୁ ବି ଦଉଡ଼ି ଅଛି।
ଶୀଘ୍ର ଦେ, ମୋର କଟିବ, ମୋର କଟିଲା। ମୋର କଟିଲା, ଶୀଘ୍ର ଦେ।
ତେଣୁ ଆଗ ପଛ କରି ରଥ ମୋଡ଼ ହେବ। ଏ ହେଉଛି ଗୋଟିଏ ସ୍ୱତନ୍ତ୍ର ପ୍ରକ୍ରିୟା। ଯେହେତୁ ବାହୁଡ଼ା ଯାତ୍ରା ପାଇଁ ମହାପ୍ରଭୁ ନିର୍ଦ୍ଦେଶ ଦେଇସାରିଛନ୍ତି ଗତକାଲି ଠାରୁ। କାରଣ ଭଗବତୀ ମହାଲକ୍ଷ୍ମୀ ଯେତେବେଳେ ନାକଚଣା ଦ୍ୱାର ଦେଇ ଫେରିଲେ, ସେ ତଥାପି ନନ୍ଦିଘୋଷ ରଥ ପାଖରେ ଭିତର ମହାପାତ୍ରଙ୍କ ଦ୍ୱାରା ସ୍ୱତନ୍ତ୍ର ନୀତିକାନ୍ତି ଥାଏ ଏବଂ ସେଠି ଖଣ୍ଡିଏ କାଠ ଭାଙ୍ଗି ଦେଇ ଯାଆନ୍ତି। ତେଣୁ ମହାପ୍ରଭୁ ଆଉ ରହିବେ ବା କେମିତି? କାରଣ ଯେହେତୁ ଭଗବତୀ ନିଜେ ଆସି ଦେଖିକିରି ଗଲେଣି, ସମଝଦାର ଆଦମୀ କେ ଲିଏ ଇଶାରା କାଫି ହେ। କେବଳ ଆଖିକି ଆଖି ପଡ଼ିଗଲା। କୋମଳାକାନ୍ତ ଭଗବାନ ହେଉଛନ୍ତି ଯିଏକି ନୀଳାଚଳ ଚୂଡ଼ାମଣି, କାହାକୁ କିଛି ନ କହି ଭଗବତୀ ମହାଲକ୍ଷ୍ମୀ କି ଘରେ ଛାଡ଼ି ଦେଇ ଭିଆ ହେଲା ମାଇପୁଟିଏ ପୁଣି। ହଁ, ଇଏ କମ୍ କଥା ନୁହଁ। ପୁରୀ ଭାଷାରେ ଯେ ହେଉଛନ୍ତି ନୂଆ ହେଇକିରି ଆମର ବିଭାଘରକୁ ଭିଆର ବୋଲି କହନ୍ତି ସେବକମାନେ, କାରଣ ଏଠା ଶବ୍ଦ ମଧ୍ୟ ଗୋଟେ ଅଲଗା। ତେଣୁ ଯାହା ହଉ, ସେଇ ଭିଆ ହେବା ହେଉଛନ୍ତି ପତ୍ନୀକି ଛାଡ଼ି ବିଶେଷ ଭାବରେ ପ୍ରଭୁ ପଳେଇ ଆସିଛନ୍ତି, ଯାହାକି ଗଇଁଠାଳ ଫିଟିନି। ଇଏ କ'ଣ କମ କଥା? ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ଯାହାକି ବିଧିବିଧାନ ଗୁଡ଼ିକ ଅନନ୍ୟ ବିଧିବିଧାନ। ସେଥିପାଇଁ ଏଠାର ହେଉଛନ୍ତି ଚାଲିଚଳଣି, ଢଙ୍ଗ ରଙ୍ଗ ଏ ମଧ୍ୟ ଗୋଟେ ନିଆରା। ଏସବୁ କେତେ ଗୁଡ଼ିଏ ଶବ୍ଦ ଶ୍ରୀକ୍ଷେତ୍ରରେ ଯଦିଚ ଅନ୍ୟମାନଙ୍କ ଭାବେ ଅତି କଟୁ ଆସେ, ତଥାପି ହେଉଛି ମାଧୁର୍ଯ୍ୟରେ ସମସ୍ତେ ଗ୍ରହଣ କରନ୍ତି, ଆନନ୍ଦରେ ସବୁ ଗ୍ରହଣ କରିଯାଆନ୍ତି। କାରଣ ଏ କ୍ଷେତ୍ରଟା ହେଉଛି ସେଇଆ। ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ ନିତ୍ୟ ବୃନ୍ଦାବନ। ଆଉ କୁଆଡ଼େ ଯାଇଥିଲ ନା ଆଜ୍ଞା ଦଉଳକୁ, କିନ୍ତୁ ପ୍ରକୃତ ଦଉଳ ନୁହଁ, ଦେଉଳ। ତ ଏ ଶବ୍ଦ ମଧ୍ୟ ବେଳେବେଳେ ଆମକୁ ଶୁଣିବାକୁ ମିଳେ, କାରଣ ଇଏ ହେଉଛି ଦେଉଳିଆ ଭାଷା ଜଗନ୍ନାଥ ମହାପ୍ରଭୁଙ୍କର। ତେଣୁ ଏବେ କ'ଣ ଆଜ୍ଞା ରଥ ଦାଣ୍ଡ ତ ଚାଲିଛି ଆଉ। ଆରେ ରଥ ଦାଣ୍ଡ କ'ଣ? ଆରେ ଦାଣ୍ଡ ତ ବଡ଼ ଦାଣ୍ଡ ନା, ଏଇଲେ ହେଉଛି ରଥ ଦାଣ୍ଡ।
ଏଇ ବଡ଼ଦାଣ୍ଡର ନାଁ ମଧ୍ୟ ରଥଦାଣ୍ଡ ହେଇଗଲା। ତେଣୁ ସମୟ ଅନୁସାରେ ପ୍ରତ୍ୟେକର ମଧ୍ୟ ହେଉଛନ୍ତି ନାଁ ବଦଳେ ବିଶେଷ ଭାବରେ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ମହାନ ଘୋଷ ଯାତ୍ରା, ଏ ଯାତ୍ରାଟି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଇଚ୍ଛାରେ ହିଁ ହେଇଥାଏ। କାରଣ ତାଙ୍କର ଇଚ୍ଛା ନହେଲେ ପତ୍ରଟିଏ ମଧ୍ୟ ହଲିବ ନାହିଁ। ସେଥିପାଇଁ କୁହାଯାଏ, ଯସ୍ମାତ ସର୍ବମିଦಂ ପ୍ରପଞ୍ଚ ସହିତଂ ମାୟା ଜଗଜ୍ଜାୟତେ, ଯସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମୟେ କଳ୍ପାନୁ କଳ୍ପେ ପୁନଃ। ଯସ୍ମାତ ସର୍ବମିଦಂ ପ୍ରପଞ୍ଚ ସହିତ ମାୟା ଜଗତ ଜାୟତେ। ମାୟାଧର ସିଏ, ତେଣୁ ତାଙ୍କ ମାୟା କିଏ ବୁଝିବ? ସେ ତ ମାୟାଧର, ମାୟାକୁ ଧରିଛନ୍ତି, କିନ୍ତୁ ମାୟା ତାଙ୍କୁ ଗ୍ରାସ କରିପାରୁନାହିଁ। ଆମେ ମାୟାକୁ ନା ଧରିପାରିବା, କିନ୍ତୁ ମାୟା ଆମକୁ ଗ୍ରାସ କରିକିରି ଅଛି। ଏ ହେଉଛି ସମ୍ପୂର୍ଣ୍ଣ ଓଲଟା କଥା। ଯାହା ହଉ, ଭଗବାନ ଶ୍ରୀ ପ୍ରଲମ୍ବାରୀ ହଳାୟୁଧ ନୀଳାମ୍ବର, ଯାହାକି ରେବତୀ ରମଣ ଭଗବାନ କାମପାଳ, ଯାହାଙ୍କର ପବିତ୍ର ରଥ, ଯେଉଁ ରଥକୁ ଦର୍ଶନ କଲେ ବାସ୍ତବ ଜ୍ଞାନରେ ହେଉଛନ୍ତି ଅନେକ ପ୍ରକାର ଭୟତ୍ରାସ ହୁଏ। କାରଣ ଇଏ ରଥର ରଥୀ ହେଉଛନ୍ତି ଭଗବାନ ବଳରାମ, ବଳବାନ, ସବୁଠାରୁ ଶ୍ରେଷ୍ଠ ବଳବାନ ସିଏ। ବଳେ ନୁହଇ କେହି ସମ, ଏଣୁ ଯେ ନାମ ବଳରାମ। ସୁନ୍ଦର ଭାବରେ ଘଣ୍ଟୁଆମାନଙ୍କର ମଧ୍ୟ ଘଣ୍ଟର ଶବ୍ଦ, କାରଣ ଇଏ ଘଣ୍ଟ ଏବଂ ଘଣ୍ଟି ଏ ଶ୍ରୀମନ୍ଦିରରେ ଇଏ ହେଉଛନ୍ତି, ଏ ଶବ୍ଦ ଯେତେ ବାଟ ଯାଏ ଦୁଷ୍କୃତ ନାଶ ହେଇଯାଏ। ସେଥିପାଇଁ ପ୍ରଭୁଙ୍କର ଘଣ୍ଟ ଘଣ୍ଟି ଦ୍ୱାରା ପ୍ରତ୍ୟେକ ହେଉଛନ୍ତି ପୂଜା ପାଠ ବିଧି ବିଧାନ ଏଗୁଡ଼ିକ ପ୍ରଭୁଙ୍କର ରହିଛି। କାରଣ ସେଇ ଘଣ୍ଟ ଘଣ୍ଟି ବାଜିଲେ ପ୍ରତ୍ୟେକ ପୂଜା ପାଠ ଆରମ୍ଭ ହୁଏ ଏବଂ ନିର୍ଦ୍ଦିଷ୍ଟ ଭାବରେ ପବିତ୍ର ସେଇ ତାଳଧ୍ୱଜ ରଥ ଆପଣମାନେ ଦେଖୁଛନ୍ତି। 731 ଖଣ୍ଡ କାଠ ଭିତରେ ଇଏ ରଥ ନିର୍ମାଣ ହେଇଛନ୍ତି। ଏବଂ ଏ ବର୍ଷ ଆପଣମାନେ ଦେଖୁଛନ୍ତି ରଥର ଏଇ ଯେଉଁ ଚିତ୍ରକଳା ଗୁଡ଼ିକ ବହୁତ ହେଉଛନ୍ତି ମନମୁଗ୍ଧକର। ହଁ, କାରଣ ଆମେ ୟା ପୂର୍ବରୁ ଆମର ଯେତେବେଳେ ଘୋଷଯାତ୍ରା ପୂର୍ବରୁ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ ସେ ଗୋଟେ ସ୍ୱତନ୍ତ୍ର ରଥକାର ଯେଉଁମାନେ ରଥ ନିର୍ମାଣରେ ଅଛନ୍ତି, ତାଙ୍କର ଗୋଟେ ସାକ୍ଷାତକାର ନେଉଥିଲେ। ଆପଣମାନେ ମଧ୍ୟ ଜାଣିଛନ୍ତି, ଦେଖିଛନ୍ତି ଜୟ ଜଗନ୍ନାଥ ଟିଭିରେ ଅନେକ ହେଉଛନ୍ତି ଯେଉଁମାନେ ସେବକମାନେ, ସେ ତାଙ୍କର ଅନୁଭବ କଥା ସବୁ କହୁଥିଲେ। ଯାହାକି ଜଣେ ଚିତ୍ରକାର ସେ ତାର ଭାବର କଥା କହୁଥିଲେ ଯେ ଆମେ କେମିତି କାମ କରୁ। ଜଣେ ଲୌହକାର ସିଏ ତାଙ୍କର କମ୍ଭାର କଣ୍ଟା ନିଯୋଗ ସିଏ କେମିତି ତାଙ୍କର କାର୍ଯ୍ୟ କରନ୍ତି। ଏଗୁଡ଼ିକ ହେଉଛି ବୋଧେ ହୃଦୟସ୍ପର୍ଶୀ କଥା ଆଜ୍ଞା। କାରଣ ଭଗବାନଙ୍କର ଲୀଳା ଯେମିତି ହେଉଛନ୍ତି ସ୍ୱତନ୍ତ୍ର, ତାଙ୍କର କାର୍ଯ୍ୟ ମଧ୍ୟ ହେଉଛି ସ୍ୱତନ୍ତ୍ର। ଏବଂ ୟା ଭିତରେ ଗୋଟିଏ ବ୍ୟତିକ୍ରମ ଅଛି, ପ୍ରତ୍ୟେକ ବର୍ଷ ଏମିତି ରଥ ହେଉଛି, ଏଇ ପ୍ରକାର ବିଧିବିଧାନ ଅନୁସାରେ ହେଉଛି, ସବୁ ଠିକ୍। କିନ୍ତୁ ଆପଣ ଦେଖୁଛନ୍ତି ରଥର ଯେଉଁ ଚତୁଃପାର୍ଶ୍ୱ ବାଡ଼, ପ୍ରତ୍ୟେକ ବର୍ଷ ଦେଖିବେ ସେ ବାଡ଼ ଗୁଡ଼ିକ ଟିକିଏ ଢାଙ୍କିକି ଥିବ, କିନ୍ତୁ ଏ ବର୍ଷ ପୁରା ସମାନ। କାରଣ ସମସ୍ତେ ହେଉଛନ୍ତି ମନ ଧ୍ୟାନ ଦେଇ ସେଇ ଗୋଟିଏ ପ୍ରକାର କାର୍ଯ୍ୟ, କିନ୍ତୁ ଆଉ ଟିକେ ମାର୍ଜିତ କରିବାକୁ ଚାହୁଁଛନ୍ତି, ସମସ୍ତେ ଆଗ୍ରହ ପ୍ରକାଶ କରିଛନ୍ତି। ଏବେ ତ କିଛି ମେସିନ୍ ପତ୍ର ହେଇଗଲା, କାରଣ ସେତେବେଳରେ ଏତେ ମେସିନ୍ ବି ନଥିଲା। ମେସିନ୍ ପତ୍ର ହେଲାରୁ କାଠ ଗୁଡ଼ିକ ମଧ୍ୟ ଟିକେ ସବୁ ଯେଉଁ ସାଇଜ୍ ଆବଶ୍ୟକ ପଡ଼ୁଛି ସେ ମଧ୍ୟ ପୁରା ସାଇଜ୍ରେ ବି ବାହାରି ପାରୁଛି। ଏତେ ତ ବ୍ୟତୀତ ଚିତ୍ରକାର ମାନେ ମଧ୍ୟ ଭଗବାନଙ୍କର ପାରମ୍ପରିକ ଚିତ୍ରକାର ଯେତିକି ଅଛନ୍ତି, ଆହୁରି କିଛି ମଧ୍ୟ 10-15 ଜଣ ଚିତ୍ରକାର ସ୍ୱେଚ୍ଛାକୃତ ଭାବରେ ପ୍ରଭୁଙ୍କର ଚିତ୍ରକର୍ମ କରିବାକୁ ଆସିଥିଲେ। ସେମାନେ ମଧ୍ୟ ତାଙ୍କ ସହିତ ଯୋଗ ଦେଇ ତାଙ୍କ ନିର୍ଦ୍ଦେଶରେ, ପାରମ୍ପରିକ ଚିତ୍ରକାରଙ୍କ ନିର୍ଦ୍ଦେଶରେ ଏସବୁ କାମ କରୁଥିଲେ। ତେଣୁ ସେଥିପାଇଁ ଏ ବର୍ଷ ଚିତ୍ରକଳାଟି ମଧ୍ୟ ରଥରେ ଆଉ ଟିକେ ମାଧୁର୍ଯ୍ୟପୂର୍ଣ୍ଣ ହୋଇଛି, ଯାହା ଆପଣମାନେ ଦେଖୁଛନ୍ତି, ଅନୁଭବ ମଧ୍ୟ କରୁଥିବେ। ସେ ହଂସ ପଟାରେ ହଂସ ହେଇଛି, ସେ ଚକମାନଙ୍କରେ ପଦ୍ମ କରାଯାଇଛି, କିନ୍ତୁ ସେ ଆହୁରି ଟିକେ ହେଉଛନ୍ତି ପ୍ରସ୍ଫୁଟିତ ହେଇଯାଇଛି। କାରଣ ଏଇ ପ୍ରକାର ଢାଞ୍ଚାରେ ତ କରାଯିବ, ସେ ତ ସେଇଆ ହିଁ ବିଧାନ ଅଛି, କିନ୍ତୁ ତଥାପି ପ୍ରସ୍ଫୁଟିତ ଆଉ ଟିକେ ହେଇଯାଇଛି।
ସୁନ୍ଦର ଭାବରେ ଭଗବାନ ବଳରାମଙ୍କର ରଥ ଆସ୍ତେ ଆସ୍ତେ ସେଇ ବଡ଼ ଶଙ୍ଖ ଆଡ଼ିକି ଚାଲିଛି ଏବଂ ପ୍ରଭୁଙ୍କର ସେଇ ବଡ଼ ଶଙ୍ଖ ଠାରୁ ପୁନର୍ବାର ପୁଣି ହେଉଛନ୍ତି ମୋଡ଼ ହେବ, ଯାହାର ନାଁ ହେଲା ଦକ୍ଷିଣ ମୋଡ଼। ଆଉ ଦକ୍ଷିଣ ମୋଡ଼ ହେଇ ସୁନ୍ଦର ଭାବରେ ପୁଣି ନାକଚଣା ଦ୍ୱାରରେ ଯାଇ ଲାଗିବ। ଇଏ ହେଉଛି ବିଧିବିଧାନର କଥା। ସେଥିପାଇଁ ପ୍ରଭୁଙ୍କର ଯାହାକି ତାଳଧ୍ୱଜ ରଥ, ଏ ତାଳଧ୍ୱଜ ରଥ ଯାହା ଆପଣମାନଙ୍କୁ ମୁଁ ସନ୍ଦେଶ ଦେଉଥିଲି, 731 ଖଣ୍ଡ କାଠ, ଉଚ୍ଚତା ମଧ୍ୟ 45 ଫୁଟ। ପୂର୍ବ କାଳରେ ଏସବୁ ହାତ ମାପ ଥିଲା, ହାତ ଆଙ୍ଗୁଳ ମାପ ଥିଲା। ତାକୁ ଆଜିକାଲି ସେଇ ହାତ ମାପକୁ ଫୁଟ ଭାବରେ ମଧ୍ୟ ହିସାବ କରିଦିଆଗଲାଣି। ଚକ ହେଉଛନ୍ତି 14ଟି ଚକ ରହିଛି ଭଗବାନ ବଳରାମଙ୍କର ଏବଂ ରକ୍ତବର୍ଣ୍ଣ ଏବଂ ନୀଳବର୍ଣ୍ଣ ଯାହାଙ୍କର ରଥର ଆବରଣ ବିଶେଷ ଭାବରେ। କାରଣ ହେଉଛନ୍ତି ବିଶେଷତଃ ସମସ୍ତଙ୍କର ଦେଖିବେ ରକ୍ତବର୍ଣ୍ଣଟା ହେଉଛି ସବୁ ରଥରେ ଆବରଣ ରହିଛି, କିନ୍ତୁ ତା ସହିତ ଆଉ ଗୋଟିଏ ଗୋଟିଏ ଆବରଣ ମିଶିଛି ବର୍ଣ୍ଣ। ବଡ଼ ଠାକୁରଙ୍କର ନୀଳବର୍ଣ୍ଣ, ନୀଳବର୍ଣ୍ଣଟି ହେଲା ବଡ଼ ଠାକୁରଙ୍କର ପ୍ରିୟ ବର୍ଣ୍ଣ। ଏଥିପାଇଁ ନାଲି ବର୍ଣ୍ଣଟି ହେଉଛି ଶୁଭକାରକ। ଶୁଭକାରକ ବର୍ଣ୍ଣ ସହିତ ତାଙ୍କ ନିଜ ବର୍ଣ୍ଣକୁ ଏକାଠି କରାଯାଇଛି। ସେଥିପାଇଁ ରଥ ଆବରଣ ସେଇ ଅନୁସାରେ ନିର୍ମାଣ ହେଇଛି। କ'ଣ ନା ମହାପ୍ରଭୁଙ୍କର ରଥ ସେଇଭଳି ଭାବରେ ନାଲି ବର୍ଣ୍ଣ ରହିଛି, କିନ୍ତୁ ତା ସହିତ ହେଉଛି ପୀତ ବର୍ଣ୍ଣ, ହଳଦିଆ ବର୍ଣ୍ଣ। କାରଣ ହଳଦିଆ ବର୍ଣ୍ଣଟା ପ୍ରଭୁଙ୍କୁ ସବୁଠାରୁ ଭଲ ଲାଗେ। ଏଥିପାଇଁ ତ ବନମାଳୀ କହିଛନ୍ତି, ପିନ୍ଧିଥିବ ଯେବେ ପୀତାମ୍ବର ତୁମ୍ଭେ, ଆହା ଭୂମିରେ ଲୋଟିବ ନାହିଁ, ହସୁଥିବ ଯେବେ ମୃଦୁ ମୃଦୁ ହୋଇ, ତେରଛେ ଚାହିଁବ ନାହିଁ, ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ, ଶ୍ୟାମ ନାଗର ହେ। ବଡ଼ ଠାକୁରଙ୍କର ରଥଟି ଗୋଟେ ଅବିରାମ ଗତିରେ ଚାଲିଛି। ଆପଣମାନେ ଦେଖୁଛନ୍ତି ଗୋଟେ ବଡ଼ ଆନନ୍ଦ ସହକାରେ, କାରଣ କୌଣସି ଦ୍ୱିଧା ନାହିଁ। ପ୍ରଭୁ ଆଜ୍ଞା ପ୍ରଦାନ କରିଦେଇଛନ୍ତି ଏବଂ ସମସ୍ତ ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ପ୍ରଭୁଙ୍କର ରଥ ଗଡ଼ି ଚାଲିଛି ଏବଂ ସେଠି ଆଗ ପଛ ଡୋରି ମଧ୍ୟ ଲାଗିଛି, ଯାହାକି ହେଉଛନ୍ତି ରଥ ଦଉଡ଼ି ଲାଗିଛି। ସେ ଆଗ ପଛ ରଥ ଦଉଡ଼ି ମଧ୍ୟରେ ରଥ ଗୁଡ଼ିକ ମଧ୍ୟ ମୋଡ଼ ହେବ। କାଠ ଫାଳିଆ ଅଛି, ସ୍ୱତନ୍ତ୍ର ଫାଳିଆ ମାଧ୍ୟମରେ ଚକକୁ ମୋଡ଼ କରାଯାଏ। ମୋଡ଼ ହେଲା ପରେ ଦିଗ ବଦଳିବ ଏବଂ ଓଲଟା ଭାବରେ ସେଇ ଭଗବାନ କାଳିଆ ସାନ୍ତଙ୍କର ଯାହାକି ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାରରେ ଯାଇ ଲାଗିବ ସେ ରଥ। ସେତେବେଳେ ଯାଇ ଆମେ ଜାଣିବା ଯେ ହେଉଛନ୍ତି ଦକ୍ଷିଣ ମୋଡ଼ ସମ୍ପୂର୍ଣ୍ଣ ବଢ଼ିଲା। ତେଣୁ ଆଜି ତ ତିନୋଟି ଯାକ ରଥ କେବେ ଦକ୍ଷିଣ ମୋଡ଼ ହେଇପାରିବ ନାହିଁ, ବିଶେଷ ସମୟରେ ହେଇପାରିନଥାଏ ମଧ୍ୟ। ତେଣୁ ଯାହାକି ସେ କେବଳ ଭଗବତୀ ଦେବୀ ସୁଭଦ୍ରା ଏବଂ ଭଗବାନ ହେଉଛନ୍ତି ବଳରାମଙ୍କର ଦକ୍ଷିଣ ମୋଡ଼ ଯେହେତୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଆସନ୍ତାକାଲି ସୁଦ୍ଧା ତିନୋଟି ଯାକ ରଥ ଦକ୍ଷିଣ ମୋଡ଼ ବଢ଼ିଯିବ ଏବଂ ଦକ୍ଷିଣ ମୋଡ଼ ବଢ଼ିଗଲା ପରେ ପ୍ରଭୁଙ୍କର ଯାହାକି ହେଉଛନ୍ତି ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି କାର୍ଯ୍ୟକ୍ରମ। ଏବଂ ବାହୁଡ଼ା ଯାତ୍ରା, କାରଣ ବାହୁଡ଼ା ଯାତ୍ରାକୁ ବିଶେଷ ଭାବରେ ପୂର୍ବ କାଳରେ ସବୁ ପଞ୍ଚକୋଶୀ ଲୋକ ଆସୁଥିଲେ, କାରଣ ଚୂଡ଼ା ଚାଉଳ ବାନ୍ଧି। ଏବେ ତ ସବୁ ବଦଳିଗଲାଣି ଢାଞ୍ଚା। ଆମେ ମଧ୍ୟ ଦେଖିଛୁ ସବୁ ପିଲାଦିନରେ ଯାହାକି ଅନେକ ତୀର୍ଥଯାତ୍ରୀମାନେ ଶ୍ରୀକ୍ଷେତ୍ରକୁ ଆସନ୍ତି, ଆଉ ଚୂଡ଼ା ଚାଉଳ ବାନ୍ଧିକିରି ଆସିକି ସବୁ ହେଉଛନ୍ତି ବଡ଼ଦାଣ୍ଡରେ ବସିଥିବେ ଏବଂ ସେଇଠି ସେମାନେ ଖାଇବା ପିଇବା କରିକିରି ମହାପ୍ରଭୁଙ୍କର ଏ ଯାତ୍ରାକୁ ହେଉଛନ୍ତି ଦର୍ଶନ କରିଥାନ୍ତି। ଆଜିକାଲି ହେଉଛନ୍ତି ଗାଡ଼ି ମଟର ସବୁ ହେଇଗଲାଣି, ଚାରିଆଡ଼ୁ ହେଉଛନ୍ତି ଭକ୍ତମାନେ ବସ୍ ମଟରରେ ଆସୁଛନ୍ତି। ଆଉ ସେ ପ୍ରକାର ହେଉଛନ୍ତି କାହିଁ ଆଉ ଦେଖାଯାଉ ନାହିଁ ବିଶେଷ ଭାବରେ। ନଚେତ ଭକ୍ତମାନେ ତ ଅନେକ ଭକ୍ତ ବି ଚାଲିକିରି ଆସୁଥିବା ଦେଖାଯାଏ ଶ୍ରୀକ୍ଷେତ୍ରକୁ। ଏବଂ ସବୁଠାରୁ ଓଷାର ସ୍ଥାନଟି ହେଉଛନ୍ତି ଶରଧାବାଲି, କାରଣ ଶରଧାବାଲି ବଡ଼ଶଙ୍ଖ ଠାରୁ ଶରଧାବାଲି ପର୍ଯ୍ୟନ୍ତ ପ୍ରଭୁଙ୍କର ବହୁତ ପ୍ରଶସ୍ତ ସ୍ଥାନ। ତେଣୁ ସେଠି ଦକ୍ଷିଣ ମୋଡ଼ ରଥ ଆଗ ପଛ ହେଇକିରି ହୁଏ, ଯାହା ସିଂହଦ୍ୱାରରେ ସେ ହେଇପାରିବ ନାହିଁ। ତେଣୁ ଯେତେବେଳେ ଯାହା ସବୁ କରାଯାଇଛି, ଇଏ ସବୁ ହେଉଛନ୍ତି ଯେଉଁମାନେ ପୂର୍ବସୂରୀମାନେ କରିଛନ୍ତି।
ହେଉଛନ୍ତି ମଙ୍ଗଳ ଉଦ୍ଦେଶ୍ୟରେ କରାଯାଇଛି। ଜଗତ ମଙ୍ଗଳ ଉଦ୍ଦେଶ୍ୟରେ ଏସବୁ ବିଧିବିଧାନର କଥା ସୁନ୍ଦର ଭାବରେ ଭଗବାନ କାମ ବାଳ ହଳାୟୁଧ ଜଗ ଶଙ୍କର୍ଷଣ ଭଗବାନ ବଳରାମ ଯାହାକୁ କୁହାଯାଇଛି, ଶାନ୍ତಂ ଚନ୍ଦ୍ରାନ୍ତିକାନ୍ତಂ ମୁସଳହଳଧରಂ ବାସୁଦେବାଗ୍ରଜାତଂ ଭୋଗୀଶଂ ଚାରୁ ନେତ୍ରಂ ବିଷଧର ମୁକୁଟಂ ସେବିତಂ ଦେବବୃନ୍ଦେ ବନ୍ଦେହಂ ଲୋକନାଥಂ ତ୍ରିଭୁବନ ବିଦିତಂ ସର୍ବସିଦ୍ଧି ପ୍ରଦାତଂ ରାମಂ ରାମାଭିରାମಂ ବିକଶିତ ବଦନಂ ରେବତୀ ପ୍ରାଣନାଥ। ଭଗବାନ ଏଥିପାଇଁ କୁହାଗଲା ରେବତୀ ପ୍ରାଣନାଥ। ସେ କିଏ ସେ ନା ଶାନ୍ତମ। ଭଗବାନ ବଳରାମ ହେଉଛନ୍ତି ଭାରି ଶାନ୍ତ ଆଜ୍ଞା। ହଁ, ଯଦି ଟିକିଏ ଦୁଃଖରେ ଯାଇ ଭାବରେ ପହଞ୍ଚି ପ୍ରଭୁଙ୍କର ପାଖରେ ବଡ଼ବାଡ଼ ଶାନ୍ତଙ୍କ ସମ୍ମୁଖରେ ଟିକେ ଦୁଃଖ ଜଣେଇଦେବେ, ପ୍ରଭୁ ଆପଣଙ୍କର କ'ଣ ଟିକେ କୃପା ହେବ ନାହିଁ? ଆପଣଙ୍କୁ ମୁଁ କ'ଣ ଏମିତି ଜଡ଼ସଡ଼ ହୋଇ ପଡ଼ିଥିବି? ତେବେ ପ୍ରଭୁ ଏଭଳି କୃପାର ସେ ହେଉଛନ୍ତି ବାରିଧି, ଯାହାକି ତତ୍କ୍ଷଣାତ କୃପା କରନ୍ତି। ହଁ, ସେଥିପାଇଁ ଅନେକ ସମୟରେ ଭକ୍ତମାନେ ମହାପ୍ରଭୁଙ୍କର ସେଇ ହେଉଛନ୍ତି ଯେତେବେଳେ ଯାହାର ଯେତେବେଳେ ଯାହା ଅସୁବିଧା ଆସେ ପ୍ରଭୁଙ୍କର, ସେତେବେଳେ ଯାଇ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଜଣେଇ ଦିଅନ୍ତି। କୃପାର ସେ ହେଉଛନ୍ତି ସମୁଦ୍ର। ଏଥିପାଇଁ ଟିକେ ଜଣେଇ ଦେଇ ପ୍ରଭୁଙ୍କର ଶରଣାପନ୍ନ ହେଇଯାଆନ୍ତି ଏବଂ ପ୍ରଭୁ ବଳରାମ କ'ଣ କରନ୍ତି ନା ସେ ଭକ୍ତଟିକି ମଧ୍ୟ ଭାରି କୃପା କରିକି ତା କାର୍ଯ୍ୟ କରିଦିଅନ୍ତି। କାରଣ ଏସବୁ ନଜିରି ଅନେକ ବାର ରହିଛି ସେ କ୍ଷେତ୍ରରେ। କାହିଁକି ନା ଜଗନ୍ନାଥଙ୍କର ଲୀଳା, ଜଗନ୍ନାଥ ହେଉଛନ୍ତି ଯେହେତୁ ମହାପ୍ରଭୁଙ୍କର ହେଉଛି ଅନୁଜ, ସେଥିପାଇଁ ଜ୍ୟେଷ୍ଠ ଭ୍ରାତ ହେଲେ ବଳରାମ। ଆଉ ବଳରାମଙ୍କର ଯଦି ଟିକେ କୃପା ହେଇଗଲା, ତେବେ ନିଶ୍ଚିତ ଭାବରେ ଆମର ସବୁ କିଛି କାର୍ଯ୍ୟ କୁଶଳ ହେଇଯିବ, ସର୍ବକୁଶଳ ସିଏ କରିଦିଅନ୍ତି। ତେଣୁ ଯୋଡ଼ିଏ ଅସ୍ତ୍ର ତାଙ୍କର ରହିଲା, ସେ ଅସ୍ତ୍ର ମଧ୍ୟ ବଡ଼ ବିଚିତ୍ର ଅସ୍ତ୍ର ଆଜ୍ଞା। ହଁ, ଲଙ୍ଗଳ, କାରଣ ଆଉ ଗୋଟିଏ ହେଉଛି ମୁସଳ। କାରଣ ହେଉଛନ୍ତି ଯାହାକି ହଳ ଏବଂ ମୁସଳ, ଆଉ ସମ୍ବର୍ତ୍ତକ ଏବଂ ହେଉଛନ୍ତି ସୌନନ୍ଦ ନାମକ ଇଏ ହଳ ମୁସଳକୁ ମହାପ୍ରଭୁ କ'ଣ କରନ୍ତି ନା ସଦାସର୍ବଦା ଆଧାରଭୂତା ଜଗତସ୍ତ ମେକା, ଯାହାଙ୍କର ସେଇ ଲଙ୍ଗଳଟି ବିଶେଷ ଭାବରେ ହେଉଛନ୍ତି ଆମର କୃଷିର ହେଉଛନ୍ତି ମୁଖ୍ୟ ଉପାଦାନ ବୋଲି କୁହାଯାଏ। କାରଣ ଭଗବାନଙ୍କର ଆୟୁଧ ଯିଏକି ଲଙ୍ଗଳ, ସେ ଲଙ୍ଗଳ ରେ ଚାଷ ନ ହେବା ପର୍ଯ୍ୟନ୍ତ କେହି ମଧ୍ୟ ଆଧାର ପାଇବେ ନାହିଁ। ତେଣୁ ସେ ତାକୁ ମଧ୍ୟ ହେଉଛନ୍ତି ଆୟୁଧ ଭାବରେ ଗ୍ରହଣ କରିଛନ୍ତି। ଏବଂ ମୁସଳ ମଧ୍ୟ ପ୍ରଭୁଙ୍କର ଯୋଡ଼ିଏ କାର୍ଯ୍ୟ କରେ। କ'ଣ? ଯେଭଳି ଭାବରେ ପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ଚକ୍ରଟି ଦୁଇଟି କାର୍ଯ୍ୟ କରେ, କିଛି ପରିତ୍ରାଣାୟ ସାଧୁ ନମ ବିନାଶାୟ ଚ ଦୁଷ୍କୃତମ, ମାନେ ହେଉଛନ୍ତି ସାଧୁମାନଙ୍କୁ ପରିତ୍ରାଣ କରେ, ଅର୍ଥାତ୍ ତାଙ୍କୁ ଚକ୍ର ଆଢୁଆଳରେ ରଖେ। ବିନାଶାୟ ଚ ଦୁଷ୍କୃତମ, ଦୁଷ୍କୃତ ଦୁର୍ଜନମାନଙ୍କୁ ଚକ୍ର ସଂହାର କରେ। ସେଇଭଳି ଭଗବାନ ବଳରାମଙ୍କର ମଧ୍ୟ ସେଇ ହଳ ଯେଉଁ ମୁସଳ, ଇଏ ମଧ୍ୟ ରକ୍ଷା କରେ, ବିନାଶ ମଧ୍ୟ କରେ। ତେଣୁ ପ୍ରଭୁଙ୍କର ଏଥିପାଇଁ ଯାହାକି ସେଇ ତାଙ୍କର ଶ୍ରୀହସ୍ତରେ ଅପୂର୍ବ ପ୍ରକାରର ସେଇ ହଳ ମୁସଳକୁ ମଧ୍ୟ ପ୍ରଣାମ। ଆଉ ଗୋଟେ ସୁନ୍ଦର ଦୃଶ୍ୟ ଆମ ପାଖରେ ପହଞ୍ଚିଲାଣି, ଇଏ ହେଉଛି ଶ୍ରୀ ମହାପ୍ରସାଦ। କୌଣସି ଭଦ୍ର ବ୍ୟକ୍ତିଙ୍କର କାହାର ବରାଦ ଭୋଗ ବୋଲି କୁହାଯାଏ, ଯାହାକୁ ଆମର ଲୋକ ସଂସ୍କୃତିରେ ଆମେ ଆଡ଼ପ ଅଭଡ଼ା କହୁଛେ, କାରଣ ଆଡ଼ପ ମଣ୍ଡପର ଅଭଡ଼ା, ସେଥିପାଇଁ ଆଡ଼ପ ଅଭଡ଼ା ବିଶେଷ ଭାବରେ ଅନେକ ବରାଦି ଭୋଗ ଥାଏ। ତେଣୁ ବିଶେଷ ଆମର ବୋଝିଆମାନେ ବରାଦି ଭୋଗକୁ ସବୁ ନେଇଥାନ୍ତି। ସେ ଦୃଶ୍ୟ ମଧ୍ୟ ଆସୁଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ କ୍ଷେତ୍ର ଏଇଥିପାଇଁ ମହାନ କ୍ଷେତ୍ର, ଯେଉଁ କ୍ଷେତ୍ରରେ ପ୍ରତ୍ୟେକ ସ୍ଥାନ ଗୁଡ଼ିକର ମହତ୍ତ୍ୱ ମଧ୍ୟ ରହିଛି। ସେଇ ଶରଧା ବାଲିର ଅପୂର୍ବ ସ୍ଥାନରେ ଭଗବାନ ବଳରାମଙ୍କର ରଥ ଦକ୍ଷିଣ ମୋଡ଼ ଚାଲିଛି। ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ଚଳଚଞ୍ଚଳ ରହିଛି ବିଶେଷ ଭାବରେ। ଏବଂ ଭଗବାନ ଶ୍ରୀ ଶ୍ରୀ ବଳରାମଙ୍କର ସେଇ ରଥ ଉପରେ ଶୁଆ ଦୁଇଟି ଅଛନ୍ତି, ସେ ମଧ୍ୟ ଚିନ୍ତା କଲେ କାରଣ ଆମର ହେଉଛନ୍ତି ବେଦମାନେ ଚିନ୍ତା କଲେ ଯେ ଆମେ ଟିକେ ପ୍ରଭୁଙ୍କର ସ୍ତୁତି କରିବୁ। ଆଚ୍ଛା, ବେଦମାନେ ତ ସିଧା ଯାଇକିରି ଆଉ ସ୍ତୁତି କରିପାରିବେନି। ଦେଖିଲେ ଏଠି ଆମକୁ ହେଉଛନ୍ତି ପ୍ରଭୁଙ୍କର ସେବା କରିବାକୁ ହେଲେ ଗୋଟେ ରୂପର ଆବଶ୍ୟକତା ଅଛି। ତେଣୁ ଜନ୍ମ ଜନ୍ମାନ୍ତର ଧରିକିରି ଆମେ ଟିକେ କେମିତି ପ୍ରଭୁଙ୍କର ସେବା କରିବା, ଏଇ ଉଦ୍ଦେଶ୍ୟରେ ପ୍ରଭୁଙ୍କର ପ୍ରାର୍ଥନା କଲେ। ଯେତେବେଳେ ବେଦମାନେ ପ୍ରାର୍ଥନା କଲେ, ପ୍ରଭୁ ହେଉଛନ୍ତି ବେଦପ୍ରିୟ ଏବଂ ବେଦଧ୍ୟାୟୀ ସଦାଶିବ। ଆଉ ବେଦଧ୍ୟୟନ ଯେଉଁମାନେ କରନ୍ତି ତାଙ୍କୁ ଶିବ ବୋଲି କୁହାଯାଏ। ଆଉ ବିଶେଷତଃ ସେଥିପାଇଁ ପ୍ରଭୁଙ୍କର ମଧ୍ୟ ଅଶେଷ କରୁଣା। କହିଲେ ହେଉଛନ୍ତି ଠିକ୍ ଅଛି, କ'ଣ କରିବ? ନା ହେଉଛି ଆମେ ବେଦ ଗାନ କରିବୁ। ଆଉ କ'ଣ ହେଉଛନ୍ତି, କେମିତି କରିବ? ନା ଆଜ୍ଞା, ଆପଣ ଗୋଟେ ରୂପ ପ୍ରଦାନ କରନ୍ତୁ। ସଂସାରରେ ଦେଖିବେ ବେଦ କେବଳ ମଣିଷ ଅଧ୍ୟୟନ କରିକିରି ତାକୁ ଗାନ କରିପାରେ। ଆଉ ଯେତେ ସବୁ ହେଉଛନ୍ତି ପଶୁ ପକ୍ଷୀ ଭଲ ମନ୍ଦ ଅଛନ୍ତି, ତା ଭିତରେ ଶୁଆ ବେଦଗାନ କରେ। ତେଣୁ ଆପଣମାନେ ଦେଖିବେ ଭଗବାନ ତାକୁ ଗୋଟିଏ ଏଭଳି ଅପୂର୍ବ ଶକ୍ତି ଦେଇଛନ୍ତି, ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ। ମୁଁ ଅନନ୍ତ ଶତାବ୍ଦୀ ତଳକୁ ଯେତେବେଳେ ଆପଣଙ୍କୁ ନେଇଯାଉଛି, ଆଚାର୍ଯ୍ୟପାଦ ଆଦିଶଙ୍କରାଚାର୍ଯ୍ୟ କାଶୀଧାମରେ ଦେଖିଥିଲେ ସେଦିନ ଯୋଡ଼ିଏ ଶୁଆ ବେଦ ପାଠ କରୁଥିଲେ ମଣ୍ଡନ ମିଶ୍ରଙ୍କର ଦ୍ୱାର ଦେଶରେ। ସେଇଠାରେ ସେ ଜାଣିଲେ ଯେ ଇଏ ପଣ୍ଡିତଙ୍କର ଘର, ଅର୍ଥାତ ୟାଙ୍କ ଦୁଆର ମୁହଁରେ ଶୁଆ ବସିକିରି ବେଦ ପାଠ କରୁଛନ୍ତି, ଅଥଚ ଇଏ କେଡ଼େ ବଡ଼ ପଣ୍ଡିତ ନ ହୋଇଥିବେ। ଆଦି ଶଙ୍କରାଚାର୍ଯ୍ୟଙ୍କ ମୁଣ୍ଡ ନଇଁଗଲା। ତେଣୁ ଆଜି ମଧ୍ୟ ସେଇଭଳି ଭାବରେ ଭଗବାନଙ୍କର ଏ ରଥ ତିନୋଟିରେ ତିନୋଟି ଶୁଆମାନେ ବସି ପ୍ରଭୁଙ୍କର ଗୁଣଗାନ କରୁଛନ୍ତି, ବେଦପାଠ କରୁଛନ୍ତି। ତେଣୁ ବୈଦିକ ନାଁ ସବୁ ରହିଲା ଦ୍ୱାସୁପର୍ଣ୍ଣ, ଦ୍ୱାସୁପର୍ଣ୍ଣ ବୋଲି କୁହାଯାଏ। ଯାହାଙ୍କର ଅନ୍ୟ ନାଁ ହେଲା ହେଉଛନ୍ତି କ'ଣ ନା ହେଉଛନ୍ତି ଶ୍ରୁତି ଏବଂ ସ୍ମୃତି। ତେଣୁ ଶ୍ରୁତି ସ୍ମୃତି ପୁରାଣାନାମ ଆଳୟମ କରୁଣାଳୟମ ନମାମି ଭଗବତ ପାଦମ ଶଙ୍କରମ ଲୋକ ଶଙ୍କରମ। ଭଗବାନ ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟ ସେଦିନ ସ୍ତବ୍ଧ ହୋଇଯାଇଥିଲେ ଶୁଆମାନଙ୍କର ବେଦପାଠ ଶୁଣି। ଆଜି ନୀଳାଚଳ ଧାମରେ ସେଇଭଳି ଭାବରେ ରଥତ୍ରୟରେ ତିନୋଟି ରଥରେ ଛଅଟି ଯାକ ଶୁଆ ବେଦପାଠ କରୁଛନ୍ତି। କାହାର ନା ମହାପ୍ରଭୁଙ୍କର ଗୁଣଗାନ କରୁଛନ୍ତି ବେଦ ମାଧ୍ୟମରେ। ତ୍ୱମେବ ପ୍ରତ୍ୟକ୍ଷମ କର୍ତ୍ତାସି, ତ୍ୱମେବ ପ୍ରତ୍ୟକ୍ଷମ ହର୍ତ୍ତାସି, ତ୍ୱମେବಂ ପ୍ରତ୍ୟକ୍ଷମ ଧର୍ତ୍ତାସି ଇତ୍ୟାଦି ଇତ୍ୟାଦି ବେଦର ଯେଉଁ ମନ୍ତ୍ର ସବୁ ରହିଛି, ବିଭିନ୍ନ ମନ୍ତ୍ର ଅଛି, ତାକୁ ଏମାନେ ପାଠ କରୁଛନ୍ତି ଉର୍ଦ୍ଧ୍ୱ ଦେଶରେ। ତେଣୁ ନାଁ ରହିଲା ଶ୍ରୁତି ଏବଂ ସ୍ମୃତି। ଅର୍ଥାତ ବେଦଙ୍କର ପୁରାତନ ନାଁ ମଧ୍ୟ ହେଉଛି ଶ୍ରୁତିଶାସ୍ତ୍ର। ଶୁଣି ଶୁଣିକିରି ମନେ ରଖାଯାଉଥିଲା, ତେଣୁ ତାକୁ ଶ୍ରୁତିଶାସ୍ତ୍ର କୁହାଯାଏ। ଯାହାର ସ୍ମୃତି ଥିବ ସିଏ ଶ୍ରୁତି ଶାସ୍ତ୍ରକୁ ଗ୍ରହଣ କରିବ। ତେଣୁ ଯୋଡ଼ିଏ ନାଁ ରହିଲା ଏଠି, ଯାହାକି ଦେବୀ ସୁଭଦ୍ରାଙ୍କର। ବଡ଼ ଠାକୁରଙ୍କର ଯୋଡ଼ିଏ ନାଁ ହେଉଛି ଯାହାକି ଶ୍ରଦ୍ଧା ଏବଂ ବିଶ୍ୱାସ। ଅର୍ଥାତ୍ ଶ୍ରଦ୍ଧା ବିଶ୍ୱାସ ଯେଉଁଠି, ଭଗବାନ ହେଉଛନ୍ତି ସେଇଠି। ବିନା ଶ୍ରଦ୍ଧା ବିଶ୍ୱାସରେ କିଛି ହେବ ନାହିଁ। ବିଶ୍ୱାସ ମିଳଇ ହରି ତର୍କେ ବହୁତ। ତେଣୁ ବିଶ୍ୱାସରେ ଭଗବାନଙ୍କୁ ବିଷ ଖାଇ ନ ମରିଛି ପ୍ରାଣୀ। ଆପଣମାନେ ଦେଖିବେ ବନ୍ଧୁ ମହାନ୍ତ ଇଏ ରଘୁ ଅରକ୍ଷିତ ଯେତେବେଳେ ତାର ହେଉଛନ୍ତି ଧର୍ମପତ୍ନୀ ଖବର ଦେଲା, ସେ ତାର ଧର୍ମପତ୍ନୀଙ୍କ ଘରକୁ ଯାଇଛି, ତାକୁ ବିଷ ଲଡ଼ୁ ଦେଇଦେଲେ। ତଥାପି ବିଷ ଖାଇକିରି ମଧ୍ୟ ପ୍ରଭୁଙ୍କ ନାଁ ଧରି ପାର ହେଇଗଲା। ତେଣୁ ବିଶ୍ୱାସରେ ବିଷ ଖାଇ ନ ମରିଛି ପ୍ରାଣୀ, ପ୍ରାଣୀ ମଧ୍ୟ ମରେ ନାହିଁ। ତେଣୁ ଭଗବାନଙ୍କର ଅପାର କୃପା। ତେଣୁ ଶ୍ରଦ୍ଧା ବିଶ୍ୱାସ ରହିଲେ। ଏତତ ବ୍ୟତୀତ ଆଉ ଯୋଡ଼ିଏ ଶୁଆ ରହିଲେ ଜୀବ ଏବଂ ପରମ। ଅର୍ଥାତ ଆମେ ଯେଉଁ ଜୀବ, ଆମକୁ ପରମଧାମ ପ୍ରାପ୍ତି କରିବା ପାଇଁ ଉର୍ଦ୍ଧ୍ୱ ଦେଶରେ ଯାହା ଆବଶ୍ୟକ ପଡ଼ିଛି, ତାହା ହିଁ ହେଉଛନ୍ତି ସେମାନେ ପାଠ କରନ୍ତି। ତେଣୁ ଯୋଡ଼ିଏ ସେଠି ବେଦୋକ୍ତ ଶୁକ ଉର୍ଦ୍ଧ୍ୱ ଦେଶରେ ଜୀବ ପରମ ସ୍ୱରୂପରେ ରହି ମଧ୍ୟ ପ୍ରଭୁଙ୍କର ସେବା କରିଥାନ୍ତି। ବରକନ୍ଦାଜ ଆପଣମାନେ ଦେଖୁଛନ୍ତି, ସେଇ ରଥର ଦିଗକୁ ମାର୍ଗ ଦେଖାଉଛନ୍ତି, କାରଣ ଇଏ ହେଉଛି ମାର୍ଗ ପ୍ରଦର୍ଶନ କରାଇବାର ହେଉଛନ୍ତି ଭଙ୍ଗୀ। ତେଣୁ ଶ୍ରୀମନ୍ଦିରର ବ୍ୟବସ୍ଥା ମଧ୍ୟରେ ବିଶେଷ ଆଗ ପଛ ହେଇ ବିଶେଷ ଭାବରେ ଏ ରଥ ଦକ୍ଷିଣ ମୋଡ଼ କରାଯାଉଛି ନିଶ୍ଚିତ ଭାବରେ। ତେବେ ଯାହା ହେଉ, ଆମର ହେଉଛନ୍ତି ବିଶେଷତଃ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଅପାର କରୁଣା ତାଙ୍କର ନହେଲେ କେବେ ହେଲେ ଜାଣିହେବ ନାହିଁ। ପ୍ରଭୁଙ୍କର କରୁଣା ମଧ୍ୟ ନିଶ୍ଚିତ ତାଙ୍କର ଇଚ୍ଛାରେ ସବୁ ହୁଏ। ଆଜି ସେଇ ଦକ୍ଷିଣ ମୋଡ଼ର ଗୋଟିଏ ଅପୂର୍ବ ସମୟ। ଏହି ଅପୂର୍ବ ସମୟରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା, ଭଗବାନଙ୍କର ସେ ରଥକୁ ମଧ୍ୟ କୋଟି କୋଟି ପ୍ରଣାମ କରିବା, କାରଣ ଏ ରଥକୁ ଦର୍ଶନ କଲେ ବି ପୁଣ୍ୟ ହୁଏ। ଯେହେତୁ ପ୍ରଭୁଙ୍କର ଯାହାକି ହେଉଛନ୍ତି ଆଜ୍ଞାମାଳ ଲାଗି ହେଇଛି, ଆଉ ରଥର ରାହୁମୁଣ୍ଡର ଉର୍ଦ୍ଧ୍ୱ ଦେଶରେ ଆଜ୍ଞାମାଳକୁ ଲାଗି ହେଇ ପ୍ରଭୁଙ୍କର ରଥ ଆଗ ପଛ ଚାଲିଛି। ମାତଳି ମଧ୍ୟ ଚଳଚଞ୍ଚଳ, ଯେହେତୁ ବଳଭଦ୍ରଙ୍କର ରଥର ମାତଳି। ଶଙ୍ଖ, ସୁଚିତ୍ର, ମେଘନାଦ, ଅଙ୍ଗଦ, ଏଭଳି ଭାବରେ ଚାରୋଟି ଯାକ ଘୋଡ଼ା ତାଙ୍କୁ ଛାଡ଼ି ଦେଇକରି ଏ ରଥ ଆଜି ଆସିଛନ୍ତି, କାରଣ ପୁନର୍ବାର ରଥ ଲାଗିଲେ ପୁଣି ଯିବେ। ଯାହା ହଉ, ନିଶ୍ଚିତ ଭାବରେ ମୋ ପାଖରେ ଆମର ପରମ ସହଯୋଗୀ ବିଦ୍ୱାନ ବିଶେଷ ଭାବରେ ହେଉଛନ୍ତି ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ, ସେ ଅଛନ୍ତି, ଉପସ୍ଥିତ ରହିଛନ୍ତି। ଆମର ଏଇ ଧାରାକୁ ଯାହାକି ପ୍ରଭୁଙ୍କର ଦକ୍ଷିଣ ମୋଡ଼ ସହିତ ପତାକା ଲାଗି ମଧ୍ୟ ପ୍ରଭୁଙ୍କର ପ୍ରତ୍ୟେକ ଦିନ ଅନୁଷ୍ଠିତ ହୋଇଥାଏ। ତେଣୁ ପ୍ରଭୁଙ୍କର ନୀଳାଚଳ ଧାମରେ ଇଏ ଅପୂର୍ବ କଥାକୁ ସେ ଆପଣମାନଙ୍କ ସମ୍ମୁଖରେ ଉତ୍ଥାପିତ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।